ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नमः।
श्रीकृष्णाय वयं नमः।
प्रव्रजन्तमनुपेतमपेतकृत्यम्
यं प्रव्रजन्तमनुपेतमपेतकृत्यम्
द्वैपायनो विरहकातर आजुहाव
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखा
निगमकल्पतरोर्गलितं फलं शुकमुखात्
अमृतद्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुकाः।
ମଙ୍ଗଳବାର ଆଜି ହନୁମାନଙ୍କର ବିଶେଷ ଗୁଣ ହଉଛି ଭଗବାନଙ୍କର କଥା ଶୁଣିବା। ତେଣୁ ହନୁମାନଙ୍କର କୃପା ଆମ ପାଖକୁ ଆସିବା ଦରକାର। କଣ ହନୁମାନଙ୍କର ଯେମିତି ଭକ୍ତି ଭାବ ଅଛି, ଆମ ଭିତରେ ବି ଟିକେ ରହୁ। ଜୟ ହନୁମାନ, ଜୟ ହନୁମାନ,
ଜୟ ହନୁମାନ, ଜୟ ହନୁମାନ,
ଧୀର ବୀର ଗମ୍ଭୀର ହନୁମାନ,
ଧୀର ବୀର ଗମ୍ଭୀର ହନୁମାନ,
ଜୟ ହନୁମାନ, ଜୟ ହନୁମାନ,
ଜୟ ହନୁମାନ, ଜୟ ହନୁମାନ,
ପବନ ତନୟ ବଲ ପବନ ସମାନା,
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 ବିଜିତେନ୍ଦ୍ରିୟ ତୁମ ହୋ ଧୀମାନା,
ବିଜିତେନ୍ଦ୍ରିୟ ତୁମ ହୋ ଧୀମାନା,
ବିଜିତେନ୍ଦ୍ରିୟ ତୁମ ହୋ ଧୀମାନା,
ବିଜିତେନ୍ଦ୍ରିୟ ତୁମ ହୋ ଧୀମାନା,
मन के गति से भरे उड्डाना।
मन की गति से भरे उड्डाना।
कपि सेना के तुम हो प्राणा।
कपि सेना के तुम हो प्राणा।
जय हनुमाना, जय हनुमाना।
जय हनुमाना, जय हनुमाना।
धीर वीर गंभीर हनुमाना।
धीर वीर गंभीर हनुमाना।
तुम अति प्रिय सिय राम लक्ष्मणा।
तुम अति प्रिय सिय राम लक्ष्मणा।
कृपया दीजे भक्ति निधाना।
कृपया दीजय भक्ति निधाना।
जय हनुमाना, जय हनुमाना।
जय हनुमान, जय हनुमान।
जय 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 हनुमाना।
जय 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 हनुमान।
जय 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 हनुमाना।
जय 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 हनुमान।
जय हनुमाना, जय हनुमाना।
जय हनुमान, जय हनुमान।
बोल पवन पुत्र हनुमान की।
जय।
सियावर रामचंद्र की।
जय।
वृंदावन बिहारी लाल की।
जय।
भागवत महापुराण की।
जय।
वेद व्यास जी महाराज की।
जय।
सुखदेव जी महाराज की।
जय।
परीक्षित जी महाराज की।
जय।
श्री सद्गुरुनाथ महाराज की।
जय।
ନମଃ ପାର୍ବତୀ ପତୟେ, ହର ହର ମହାଦେବ। ଷଷ୍ଠ ସ୍କନ୍ଧର ତୃତୀୟ ଅଧ୍ୟାୟ ଅନ୍ତିମ ଚରଣରେ ଆମେ ପହଞ୍ଚୁଛନ୍ତି। ଅଜାମିଳଙ୍କର କଥା ବୁଝେଇ ସାରିଲା ପରେ ମେଇନ ରହିଛି, କାଲି ଆମେ ଦେଖିଥିଲେ ଯମରାଜ ନିଜେ ତାଙ୍କ ଯମଦୂତଙ୍କୁ କହୁଛନ୍ତି, ତମେ କିଛି ଅପରାଧ ତ କରିନ, କାରଣ ସିଏ ହଉଛନ୍ତି ମଦନ୍ୟ, ମୋ ଠାରୁ ଆଉ ଜଣେ ଈଶ୍ୱର ଅଛନ୍ତି। ଏଇ ଟପିକରେ ନା ଈଶ୍ୱର ସିଦ୍ଧାନ୍ତ ଉପରେ କୁହାଯାଏ, ମାନେ ଈଶ୍ୱର ପଦବାଚୀ, ଈଶ୍ୱର କିଏ, ଈଶ୍ୱରଙ୍କର ମାନେ ଅନେକ ଯୋଉ ଦର୍ଶନ ଅଛି, ଛଅଟା ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ପୂର୍ବ ମୀମାଂସା, ଉତ୍ତର ମୀମାଂସାରେ ଈଶ୍ୱର ପ୍ରତିପାଦନ କେମିତି କରାଯାଏ। ଫିର ତାପରେ ଅନ୍ୟାନ୍ୟ ଯୋଉ ନାସ୍ତିକ ଦର୍ଶନ, ବାସ୍ ନାସ୍ତିକ ଦର୍ଶନରେ ସେମାନେ ଈଶ୍ୱରକୁ ମାନନ୍ତି ନାହିଁ, ଆଉ ଯୋଉ ଈଶ୍ୱର ଭଗବାନ ଅବତାର ନେଇପାରିବେ ସେମାନେ ବି ସେଇଟାକୁ ମାନନ୍ତି ନାହିଁ। ତେଣୁ ଏଇଠି ମଦନ୍ୟ, ମୋଠୁ ଆହୁରି ଉପରେ କୋଇ ଈଶ୍ୱର ଅଛନ୍ତି, ତାର ଈଶ୍ୱର ସିଦ୍ଧାନ୍ତ। ବେଦାନ୍ତର ଈଶ୍ୱର ହଉଛନ୍ତି ପରମାତ୍ମା, ଯିଏ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ଥିତିକର୍ତ୍ତା ଏବଂ ପ୍ରଳୟକର୍ତ୍ତା ହୁଅନ୍ତି, ସିଏ ହିଁ ଅବତାର ନିଅନ୍ତି। ସୁନ୍ଦର ବୁଝେଇଲେ ଏବଂ ଦୂତମାନଙ୍କୁ କହିଲେ, ଯା ମୋର ଯଦି ତମର ଯଦି ଭୁଲ ବି ହେଇଥିବ, ସେଇଟା ମୋର ବି ଭୁଲ। ସ୍ତୁତି କରୁଛନ୍ତି। 30 ନମ୍ବରଟା ଅଣ୍ଡରଲାଇନ, ତତ୍କ୍ଷମ୍ୟତାମ ସ ଭଗବାନ ପୁରୁଷ ପୁରାଣ। ଓ ଭଗବାନ ପୁରୁଷ ପୁରାଣ, ମତେ କ୍ଷମା କରନ୍ତୁ। ଏତିକି କହି ସୁଖଦେବଜୀ କହୁଛନ୍ତି, ଶୁଣ। ସୁଖଦେବ କହୁଛନ୍ତି ପରୀକ୍ଷିତକୁ, ଶୁଣ, ସତ୍ୟଯୁଗରେ, କୃତୟୁଗେ ମଖଃ, କୃତୟୁଗେ ମଖଃ ମାନେ ଯଜ୍ଞ, ମାନେ ତପଃ, ଧ୍ୟାନମ। କୃତୟୁଗେ ଧ୍ୟାନାତ। କୃତ ମାନେ ସତ୍ୟୟୁଗ। କୃତ କାହିଁ କୁହାଗଲା? କୃତ ମାନେ ମନୁଷ୍ୟ ବା ସେଇ ସମୟରେ ଯାହା ଇଚ୍ଛା କରୁଛନ୍ତି ତାହା ପ୍ରାପ୍ତ କରିଦଉଥିଲେ, କଣ୍ଟ୍ରୋଲ ଥିଲା। କୃତ ମାନେ ଡନ୍, କୃତ ମାନେ ଯାହା କରାଯାଏ ଜୀବନରେ ତାହା କରିପାରୁଥିଲେ, ସେ ଅସୁର ହଉ ଦେବତା ହଉ। ଏଣୁ କୃତଯୁଗ। ସତ୍ୟଯୁଗରେ ଧ୍ୟାନର ପ୍ରସିଦ୍ଧତା, ଧ୍ୟାନ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ତ୍ରେତା ଯଜ୍ଞ, ତ୍ରେତାୟାମ ମଖ, ମଖ ମାନେ ଯଜ୍ଞ। ସତ୍ୟ ଯୁଗରେ, କୃତ ଯୁଗରେ ଧ୍ୟାନ। ଦ୍ୱାପରେ ଅର୍ଚ୍ଚନାୟାମ, ଅର୍ଚାୟାମ ପୂଜା ଏବଂ କଲୌ ନାମ ସଂକୀର୍ତ୍ତନମ ପୁରା ପ୍ରସିଦ୍ଧ ଅଛି। 31 ନମ୍ବରଟାକୁ ଦେଖନ୍ତୁ, ଅଣ୍ଡରଲାଇନ। ତସ୍ମାତ୍ ସଂକୀର୍ତ୍ତନମ ବିଷ୍ଣୁ ଜଗତ୍ମଙ୍ଗଳମଂହସାಂ ମହତାମପି କୌରବ୍ୟ ବିଦ୍ୟେକାନ୍ତିକ ନିଷ୍କୃତମ୍। ହେ ପରୀକ୍ଷିତ, ଶୁଣ। ଏଥିପାଇଁ ତମେ ଭାବ, ଇଏ ସମସ୍ତ ପାପରୁ ସର୍ବୋତ୍ତମ ଏବଂ ଅନ୍ତିମ ଏବଂ ପାପ ବାସନାକୁ ନିର୍ମୂଳ କରିବା ପାଇଁ କେବଳ ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କ ଲୀଳା ଆଉ ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ। ତସ୍ମାତ୍ ସଂକୀର୍ତ୍ତନମ। ଦେଖନ୍ତୁ, ଗୋଟେ ହଉଛି ଭଜନ, ଆଉ ଗୋଟେ ହଉଛି କୀର୍ତ୍ତନ, ଆଉ ଗୋଟେ ହଉଛି ସଂକୀର୍ତ୍ତନ, ଆଉ ଗୋଟେ ହଉଛି ଜପ। ହେଲା ତ? ନାମ ଜପ ତ ନାମର ଜପ ନିଆଯାଏ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ଶ୍ରୀ କୃଷ୍ଣାୟ ନମଃ, ଓମ ଶ୍ରୀ ରାମଚନ୍ଦ୍ରାୟ ନମଃ। ତ ଇଏ କଣ ହେଲା? ଜପ ହେଲା। ଠିକ, ଭଗବାନଙ୍କ ନାଁ ଜପ ହେଲା। ଦ୍ୱିତୀୟ କଣ? ନାମ ଜପ। ସେକେଣ୍ଡ ଭଜନ। ନାମ ଜପରେ କଣ? ଗୋଟିଏ ନାମକୁ ନିଆଯାଏ ଏବଂ ତାର ଜପ କରାଯାଏ, ଆବୃତ୍ତି ବିଶେଷ, ଏବଂ ତାହା ଚତୁର୍ଥୀ କେସରେ ହିଁ କରିବାକୁ ପଡିବ। ନମଃ କରାହଉଛି ନା, ଓମ ଶିବାୟ ନମଃ। କେବେ ନାଇଁ ମୁଁ ଶିବ ନମ କରିବି, ହବନି। ଖାଲି ଶିବ କରିପାରିବ, ଶିବ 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 ଶିବ। କିନ୍ତୁ ଯେତେବେଳେ ନମ କରିବ ଆ ଦରକାର। ବହୁତ ଲୋକ ନା ହନୁମାନାୟ ନମଃ, ନାହିଁ, ହନୁମତେ। ଓମ ବିଷ୍ଣାୟ ନମଃ, ନାହିଁ, ବିଷ୍ଣବେ। ରାମାୟ, ହଁ ରାମାୟ ହବ। କୃଷ୍ଣାୟ, କୃଷ୍ଣାୟ ହବ। ସେମିତି ଚେଞ୍ଜ କାହିଁକି ହୋଇଯାଉଛି ସ୍ୱାମୀଜୀ? କାହିଁକି ନା ଶବ୍ଦ ଅନୁସାରେ, ସଂସ୍କୃତର ଶବ୍ଦ ଅନୁସାରେ ରାମ, କୃଷ୍ଣ, ଇଏ ବାଳକ, ନର, ଏମିତିଆ। କିନ୍ତୁ ବିଷ୍ଣୁ ଉକାର ହେଇଗଲା, ସାଧୁ ଯେମିତି, ତ ସେମିତି ସିଏ ଅଲଗା, ତାର ଅଲଗା ଚାଲିବ। ହନୁମତ ଶବ୍ଦ, ହନୁମତେ। ବହୁତ ଭୁଲରେ ବି ଲେଖା ହଉଥିବ କଣ? ହନୁମାନାୟ ନମଃ। ଭୁଲ, ପୁରା 200% ଭୁଲ। ବହୁତ ଲୋକ ଅତିଥି ଦେବୋ ଭବ, ଅତିଥି ଦେବୋ ଭବ ନାଇଁ, ଭବ ହୁଏନି, ଅତିଥି ଦେବ ଭବ। ଭବ ଏଠି ହଉଛି ଧାତୁ। ପଠତୁ ପଠତମ ପଠତୁ ପଠ ପଠତମ ପଠତ, ଲୋଟ ଲକାର। ତେଣୁ ଭବ ତ ସେଇଟା ଭବ ଏଇଟା ହୁଏନି। ଏମିତି କେତେଟା ଜିନିଷ ଆପଣ ଜାଣିବା ଦରକାର। ସେ ଯାହା ହଉ, ନାମ ସଂକୀର୍ତ୍ତନ, ତାପରେ ନାମ ଭଜନ, ଭଗବାନଙ୍କର ଭଜନ। ଭଜନରେ କଣ ଗୋଟିଏ ନାମ ନଥାଏ, ଅଲଗା ଅଲଗା ଭଗବାନଙ୍କର ସ୍ତୁତି କରାଯାଏ, ପ୍ରେୟାର କରାଯାଏ, ମହିମା ଗାନ କରାଯାଏ, ଭଜନ। ତାପରେ ହଉଛି କୀର୍ତ୍ତନ। ସ୍ୱାମୀଜୀ, ଭଜନ ଏବଂ କୀର୍ତ୍ତନରେ କଣ ଫରକ? ନା ଭଜନରେ ତାଳ ପ୍ରଧାନ ନଥାଏ, ଭଜନ ଜଣେ ଗାଇଲା, କିନ୍ତୁ କୀର୍ତ୍ତନ ହେଇଗଲା ମାନେ ତାଳ ପ୍ରଧାନ, ନମ୍ବର 1। ନମ୍ବର 2, ଭଜନରେ ଅନେକ ତାଙ୍କର ଭଗବାନଙ୍କର ମହିମା ଆଦି ଥିବ, କିନ୍ତୁ କୀର୍ତ୍ତନରେ ନାମ ପ୍ରଧାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୀର୍ତ୍ତନ ହେଇଗଲା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, କୀର୍ତ୍ତନ ହେଇଗଲା। ହେଲା ତ? ଗୋଟେ ହଉଛି ନାମ ପ୍ରଧାନ ସେଇଠି ଥାଏ, ଭଜନରେ ସ୍ତୁତି, ଭଗବାନଙ୍କର ମହିମା, ଗୁଣଗାନ ଆଦି ଥାଏ, କୀର୍ତ୍ତନରେ ନାମ ପ୍ରଧାନ। ସେଇଟା ଯଦି ଅନ୍ୟମାନେ ବି ଗାଇବେ ନା, ତାହେଲେ ସଂକୀର୍ତ୍ତନ ହବ। ଯଦି ଜଣେ ଗାଉଛନ୍ତି ଏବଂ ତାକୁ ପାଳିଆ ଧରିକି ଯେତେବେଳେ ଅନ୍ୟମାନେ ଗାଉଛନ୍ତି, ସଂକୀର୍ତ୍ତନ। ଏଣୁ କହୁଛନ୍ତି ତସ୍ମାତ୍ ସଂକୀର୍ତ୍ତନମ। କଳିଯୁଗରେ ଆଉ କିଛି ନାହିଁ, ସଂକୀର୍ତ୍ତନ। ଆଜ୍ଞା, ମହାତ୍ମାର ମନେ ଅଛି ନା, ମାନେ ଯେତେବେଳେ ଭକ୍ତି ନାଚୁଛନ୍ତି, ଭଗବାନ ଆସୁଛନ୍ତି, ଭକ୍ତି ନାଚୁଛନ୍ତି, ସମସ୍ତେ ନାଚୁଛନ୍ତି। ଇନ୍ଦ୍ରୋବାଦିନ ମୃଦଙ୍ଗ, ଇନ୍ଦ୍ର ତ ମୃଦଙ୍ଗ ବଜେଇବାକୁ ଲାଗୁଛନ୍ତି। ରାଗୋ କର୍ତ୍ତା ଅର୍ଜୁନ ଭୂତ, ଅର୍ଜୁନ ରାଗ କର୍ତ୍ତା। ଉଦ୍ଧବ କାଂସ୍ୟଧାରୀ, ପ୍ରହ୍ଲାଦ ମଧ୍ୟ ତାଲଧାରୀ ତରଳ ଗତି ତୟା। ପ୍ରହ୍ଲାଦ ବହୁତ ଫୁର୍ତ୍ତିଲେ ଥିଲେ, କାରଣ ପ୍ରହ୍ଲାଦ କାଂସ୍ୟ ତାଲ ଧରୁଛନ୍ତି। ଉଦ୍ଧବ କାଂସ୍ୟ, କାଂସ ବଜେଇବାଟା ଝାଏଁ ଝାଏଁ, ଝାଞ୍ଜ କହନ୍ତିନି, ଝାଞ୍ଜ। ସେଥିପାଇଁ ଝାଞ୍ଜ ପିଠା ମଠ ପୁରୀରେ ଅଛି। ତ ଝାଞ୍ଜ ଏସବୁ ବଜେଇଲେ।
ରାଗ କରିଥାନ୍ତି। ଫିର ସନତ କୁମାର ଜୟ ଜୟ ସୁକରାହା, ସନତ କୁମାର ମଝିରେ ମଝିରେ ଜୟକାର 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 କରିବେ ଏବଂ ଶୁକଦେବଜୀ ଭାବ ଭଙ୍ଗୀ କରୁଥିଲେ। ଆହା, ଏମିତି କଥା। ଆମେ ମଧ୍ୟ କୋଉ ସତ୍ସଙ୍ଗରେ କୋଉ ଭାବନାରେ ଟିକେ ବି ଗାଇଲେ ଆନନ୍ଦ ଲାଗେ। ତେଣୁ କହୁଛନ୍ତି କଣ, 32ରେ କହୁଛନ୍ତି, ଏଥିପାଇଁ ଶୃଣ୍ୱତାಂ ଗୃଣ୍ୱତାಂ ବୀର୍ୟାଣି ଉଦ୍ଦାମାନି ହରେ ମୁହୁଃ ଯଥା ସୁଜତୟା ଭକ୍ତ୍ୟା ଶୁଦ୍ଧ୍ୟନ୍ନାତ୍ମା ବ୍ରତାଦିଭିଃ। ଯେ ଲୋକ ବାରମ୍ବାର ଭଗବାନଙ୍କର ଉଦାର କୃପାପୂର୍ଣ୍ଣ ଚରିତ୍ର ଶ୍ରବଣ କରନ୍ତି ନା, ଶୃଣ୍ୱତାಂ ଗୁଣ ଗାଆନ୍ତି ମଧ୍ୟ, ଏବଂ ତାଙ୍କର ଭକ୍ତି ନିଶ୍ଚୟ ଆସିବ। ସୁଜାତୟା ଭକ୍ତ୍ୟା, ଭକ୍ତି ଆସିଯିବ ଏବଂ ଭକ୍ତି ଆସିକି ଆତ୍ମଶୁଦ୍ଧି ହେଇଯିବ। କିନ୍ତୁ ଅନ୍ୟାନ୍ୟ ବ୍ରତରେ ସେତିକି ହୁଏନି। ବ୍ରତାଦିଭିଃ, ଯୋଉ ଅନ୍ୟାନ୍ୟ ବ୍ରତ ଅଛି ସେଇ ବ୍ରତରେ ହୁଏ ନାହିଁ। ଏଣୁ ଯିଏ ଭଗବାନଙ୍କର କୃଷ୍ଣର ଚରଣାରବିନ୍ଦରେ ରହିଲେ ତାଙ୍କର ମାୟାରୁ ଅପାରନ୍ତମ ଦୁଃଖ ତ ପ୍ରଥମରୁ ହିଁ ଛାଡ଼ିଯିବ। ଏବଂ ଯିଏ ରସରୁ ବିମୁଖ ହେଇଛି ତାର ତ ଜୀବନର କେବଳ ପୁନଶ୍ଚ ଆଉଥରେ ଖରାପ କର୍ମ କରିବ, ଆଉଥରେ ପ୍ରାୟଶ୍ଚିତ କରିବ, ଏହିପରି ଭାବରେ ତାର ବାସନା ନଷ୍ଟ ହୁଏ ନାହିଁ। ଶୁକଦେବଜୀ ବର୍ତ୍ତମାନ କନକ୍ଲୁଡ କରିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ଯମଦୂତ ମାନେ ଏହିପରି ଭାବରେ ଧର୍ମରାଜଙ୍କ ଠାରୁ ଶୁଣିଲା ପରେ ସେମାନେ ମଧ୍ୟ ସ୍ମରଣ କଲେ, ଆଶ୍ଚର୍ଯ୍ୟର ସୀମା ରହିଲାନି। ଧର୍ମରାଜଙ୍କ କଥା ଶୁଣିକି ଭଗବାନଙ୍କ ପ୍ରତି ତାଙ୍କର ମଧ୍ୟ ଭକ୍ତି ଭାବନା ସରିଲା। ଏବେ ଆମେ ତିନୋଟି ଅଧ୍ୟାୟ ଦେଖିଥିଲେ ନାମ ମହିମା, ବର୍ତ୍ତମାନ 14 ଅଧ୍ୟାୟ ଦେଖିବା ରୂପ ମହିମା। କିନ୍ତୁ ନାମ ଅଣ୍ଡରରେ ଆଜ୍ଞା ରୂପ, ନାମ ଶ୍ରେଷ୍ଠ ରୂପ ଠାରୁ। ତେଣୁ ସେଥିପାଇଁ ତୁଳସୀଦାସଜୀ ରାମଚରିତ ମାନସରେ କହିଛନ୍ତି କଣ କି ସଗୁଣ ଆଉ ନିର୍ଗୁଣ ଏ ଦିଟାର ତ ନାମର ମହିମା ଶ୍ରେଷ୍ଠ। କାରଣ ଏ ଦି ଜଣଙ୍କ ପାଇଁ ଦୁଇ ଭାଷୀ, ଦି ଭାଷୀ ମାନେ ଯେମିତି ଟ୍ରାନ୍ସଲେଟର କରନ୍ତିନି, ଜଣେ ଆଉ ଜଣଙ୍କ ଭାଷା କରାନ୍ତି, ତ ସଗୁଣଙ୍କ ପାଇଁ ମଧ୍ୟ ନାମ ଦରକାର, ନିର୍ଗୁଣ ପାଇଁ ମଧ୍ୟ ଓମ୍ ତ ଦରକାର ନା। ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ଇଏ ମଧ୍ୟ କଣ ନାମ ହିଁ। ତେଣୁ ସଗୁଣ ପାଇଁ ମଧ୍ୟ ଆବଶ୍ୟକ, ନିର୍ଗୁଣ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ସଗୁଣ ନିର୍ଗୁଣ ଏ ଦିଟା ଯାକର ସେ ପରେ ଶ୍ରେଷ୍ଠ। ଇଏ ହଉଛି କଥା। ସେ ଯାହୁ, ବର୍ତ୍ତମାନ ଆମେ 14 ଅଧ୍ୟାୟ ମାନେ 17 ପର୍ଯ୍ୟନ୍ତ, 4 ଅଧ୍ୟାୟରୁ 17 ପର୍ଯ୍ୟନ୍ତ ଅନ୍ୟାନ୍ୟ ପ୍ରସଙ୍ଗ ସବୁ ରହିଛି। ଦକ୍ଷ ପ୍ରଜାପତି, ବିଶ୍ୱଗୁରୁଙ୍କ କଥା, ବୃହସ୍ପତିଙ୍କର ଗୁରୁଙ୍କର ଅପମାନ କେମିତି କଲେ ଇନ୍ଦ୍ର, ଏସବୁ ବଢିଆ ଇଣ୍ଟରେଷ୍ଟିଂ କଥା ରହିଛି। ଆମେମାନେ ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିବା। ପରୀକ୍ଷିତ ମନେ ଅଛି, ରିଏଲି ମୈତ୍ର ଏବଂ ବିଦୁର ସମ୍ବାଦରେ ଚାଲିଥିଲା। ବିଦୁର ତ ବାସ ଧନ୍ୟ ହେଇଗଲେ ଏବଂ ଚାଲିଗଲେ, ସେ ଆଉ କହିଲେନି ଚତୁର୍ଥ ସ୍କନ୍ଦ ପରେ। ବର୍ତ୍ତମାନ ସେଇ ପଏଣ୍ଟଟାକୁ ଧରିଛନ୍ତି ଇଏ ଏବଂ ନିଜେ କହୁଛନ୍ତି, ଗୁରୁଦେବ ଆପଣ ସଂକ୍ଷେପର ତୃତୀୟ ଅଧ୍ୟାୟରେ ଅନେକ ସୃଷ୍ଟି କଥା, 10ଟା ସର୍ଗ ଅଛି, ସର୍ଗ ମାନେ ସୃଷ୍ଟି। ତୃତୀୟ ଅଧ୍ୟାୟର ନାଁ ହିଁ ସର୍ଗ ପ୍ରକରଣ, ସର୍ଗ ସ୍କନ୍ଦ। ଆପଣ ଦେବତା, ଅସୁର, ମନୁଷ୍ୟ, ସର୍ପ, ପଶୁ, ପକ୍ଷୀ ଆଦି ସମସ୍ତଙ୍କ ସୃଷ୍ଟି କଥା କହିଲେ। 10 ପ୍ରକାର ସୃଷ୍ଟି ଅଛନ୍ତି। ତାର ମୁଁ ଟିକେ ବିସ୍ତାର ଶୁଣିବା ପାଇଁ ଚାହୁଁଛି। ଆଉ ପ୍ରକୃତି ଆଦି କାରଣରୁ ପରମ କଲ୍ୟାଣ କାରଣ ପରମାତ୍ମା ଯୋଉ ଶକ୍ତି ଦ୍ୱାରା ରୁ ସୃଷ୍ଟି କରୁଛନ୍ତି, ସେ ସୃଷ୍ଟି ବିଷୟରେ ଆପଣ ଟିକେ କୁହନ୍ତୁ। କହିଲେ ସୁତ ମହାରାଜ ମଝିରେ ଆସିଛନ୍ତି। ମଝିରେ କିଏ? ସୁତ ମହାରାଜ। ସୁତ କିଏ? ସୌନକ। ସୁତ ସୌନକ ସମ୍ବାଦ। ଏବେ ଯେମିତି ମୁଁ ମଝିରେ ମଝିରେ ଆପଣଙ୍କୁ ବୁଝେଇ ଦଉଛି, ହେଲା, ସେମିତି ସୁତ ମହାରାଜ ସୌନକ କହୁଛନ୍ତି। ବର୍ତ୍ତମାନ ଶୁକଦେବ ଜି ରିଏଲି ଯୋଉ ପ୍ରଶ୍ନଟା ପଚାରିଥିଲେ ପରୀକ୍ଷିତ, ତାକୁ ଆନ୍ସର ଦଉଛନ୍ତି। କହୁଛନ୍ତି, ଶୁଣ, ମନେ ଅଛି ନା କଣ ନା ଚତୁର୍ଥ ସ୍କନ୍ଦରେ ମୁଁ ପ୍ରାଚୀନ ବରିହ କଥା କହିଥିଲେ ନା? ହଁ, 30 ଅଧ୍ୟାୟ ଆଦିରେ। ସେଇଠି ପ୍ରାଚୀନ ବରିଆର ଯୋଉ ପୁତ୍ର ଥିଲା ନା, 10ଟା ପୁଅ ଥିଲେ, ସେମାନଙ୍କୁ କହନ୍ତି ପ୍ରଚେତା। ହଁ, ମନେ ପଡୁଛି, 10ଟା ପ୍ରଚେତା। ସେମାନେ ତପସ୍ୟା କରିବା ପାଇଁ ଗଲେ। ଯେତେବେଳେ ବାପା କହିଲେ ପ୍ରାଚୀନ ବରି କି ତମମାନେ ପ୍ରଜାପତି ହୁଅ, ପୁତ୍ର ଉତ୍ପନ୍ନ କର, ସେ ନିଜେ ହିଁ କହିଲେ କି ପୁତ୍ର ଉତ୍ପନ୍ନ କରିବାକୁ ହେଲେ ଆମ ପାଖରେ ଶକ୍ତି ଦରକାର କି ନାହିଁ? ଆମେ ଜାଣିବା ବି ଦରକାର ସୃଷ୍ଟି କେମିତି କରାଯାଏ। ତେଣୁ ବେଷ୍ଟ ହଉଛି ଆମେ ଭଗବାନଙ୍କୁ ଧ୍ୟାନ କରିବୁ। ତ ନାରାୟଣ ସରୋବରକୁ ଗଲେ, ଧ୍ୟାନ କଲେ, ହଂସ ଗୀତା ଭଗବାନ ଶଙ୍କର ତାଙ୍କୁ ଶିଖେଇଲେ। ତ ସେଇ କଥାଟା ଆଉ ଥରେ ସେ କହୁଛନ୍ତି କି ଶୁଣ, ପ୍ରଚେତା 10 ଜଣ ଯେତେବେଳେ ସମୁଦ୍ରରୁ ବାହାରିଲେ ନା, ଏଇଟା ଅଲରେଡି ଆମେ ଦେଖିଥିଲେ ଚତୁର୍ଥ ସ୍କନ୍ଧରେ 31 ନମ୍ବର ଅଧ୍ୟାୟରେ ସେଟା ଦେଖିଥିଲେ, ହେଲା। ତେଣୁ ଦେଖ, ମୁଁ ଏହା କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ ବାହାର କରିଦଉଛି। ହଁ, 30 କରେକ୍ଟ। ତ ଦେଖ, ତମେ କଣ କର, ମୁଁ ବୁଝଉଛି କି ସୁଖଦେବଜୀ କହୁଛନ୍ତି କି ଏଇ ଯୋଉ 10ଟା ପ୍ରଚେତା, ଏମାନଙ୍କ ନାଁ ପ୍ରଚେତା, ନମ୍ବର 1, ନମ୍ବର 2, ନମ୍ବର 3, ଏମିତିଆ ସମସ୍ତେ ସମାନ ରୂପ ବାଲା ଥିଲେ, ଗୁଣ ମଧ୍ୟ ସମାନ ଥିଲା, ତେଣୁ ପ୍ରଚେତା। ଏବଂ ଭଗବାନଙ୍କର ଇଚ୍ଛା, ବ୍ରହ୍ମାଙ୍କର ଇଚ୍ଛା, ଏମାନେ ଯେତେବେଳେ ଦେଖିଲେ କି ପିତା ଆଜି ଛାଡ଼ିଦେଲେଣି ଆମକୁ ତପସ୍ୟା କରି, ମାନେ ଆମେ ଆସିଲୁ ତପସ୍ୟା କରିବା ପାଇଁ, ବର୍ତ୍ତମାନ ଏଇ ଯୋଉ ରାଜ୍ୟ ଶାସନ ବଡା କଣ୍ଟ୍ରୋଲରେ ଅଛି ଏବଂ ଏଇ ଯୋଉ ମିନିଷ୍ଟର ମାନେ ସେମାନେ ଚଳାଉଥିବେ ବୋଧେ, ନିଜେ ପିତା ହିଁ ନିବୃତ୍ତି ହେଇଗଲାଣି ପ୍ରାଚୀନବର୍ହି ଯିଏ, ଆଉ ଠିକ ଠିକଣା ନାହିଁ, ମାନେ ରାଜ୍ୟ ରାଜଧାନୀରେ ବିନା ରାଜାରେ ଯାହା ଅସୁବିଧା ହବ, ବହୁତ ବୃକ୍ଷ ଯାକ ସବୁ ବଢିଗଲାଣି। ବହୁତ କ୍ରୋଧ ଆସିଲା ତାଙ୍କୁ। ତପ ବଳରେ କଣ କଲେ, ଜ୍ଞାନ ତ ଅଛି, ତପ ଅଛି, ବୃକ୍ଷ ଯାକ ସବୁ ଜଳେଇବା ପାଇଁ ଲାଗିଲେ। ଯେତେବେଳେ ଜଳେଇବା ପାଇଁ ଲାଗିଲେ, ସେତେବେଳେ ଚନ୍ଦ୍ରମା ହଉଛନ୍ତି ବୃକ୍ଷଙ୍କର ଅଧିଷ୍ଠାତ୍ର ଦେବତା। ସୋମ ପୁଷ୍ଣାମି ଚୌଷଧି ସର୍ବାହ। ଦେଖ, ସୋମ ଔଷଧି, ଔଷଧି ମାନେ ବୃକ୍ଷ। ତ ସିଏ ଆସିକି ଶାନ୍ତ କରାଇଲେ, ବୋଲେ ଦେଖ, ତମେ ମାନେ ଏତେ ଭକ୍ତ, ରୁଦ୍ର ତମକୁ ଜ୍ଞାନ ଦେଇଥିଲେ, ରୁଦ୍ର ତମକୁ ରୁଦ୍ର ଗୀତା ଶିଖେଇଥିଲେ, ଆଉ ତମେ ଏମିତି କେମିତି କରୁଛ? ଏବଂ ପ୍ରଜାଙ୍କର ବୃଦ୍ଧି ପାଇଁ କିଛି କିଛି ନିୟମ ରହିଛି। କଣ କି ଶ୍ରୀହରି ଭଗବାନ ହିଁ ଏ ସୃଷ୍ଟି ଯେତେବେଳେ କଲେ, ବ୍ରହ୍ମା ଯେତେବେଳେ କରିଛନ୍ତି, ବନସ୍ପତି ଆଉ ଔଷଧି ତିଆରି କରିଛନ୍ତି। ଦେଖନ୍ତୁ, ବନସ୍ପତି ଔଷଧି ଭିତରେ ଫରକ ମଧ୍ୟ ରହିଛି। ବନସ୍ପତି ଯୋଉଟା କି ଅଳ୍ପ କ୍ରିପେର ଭଳିଆ, ଔଷଧି ବଡ ବଡ ବୃକ୍ଷ ଆଦି। ତ ଏ ଦିଟାରେ ଗୋଟେ କିଛି ନୀତି ନିୟମ ରହିଛି। କଣ? ସଂସାରରେ ଯୋଉମାନେ ପଙ୍ଖ ଅଛି ନା, ପକ୍ଷୀ, ସେମାନଙ୍କର ଭୋଜନ କଣ ଜାଣିଛ ନା? ଫଳ ଆଉ ମୂଳ। 9 ନମ୍ବର ଅଛି। ଆଚ୍ଛା, ଯୋଉମାନଙ୍କ ପାଖରେ ଗୋଡ ଅଛି ପେର, ସେମାନଙ୍କର ଭୋଜନ କଣ ଜାଣିଛ? ଘାସ ଆଉ ତୃଣ। ହଁ, ଆଉ ଯୋଉମାନଙ୍କର ହାତ ଅଛି ସେମାନଙ୍କର ଭୋଜନ ହଉଛି ବୃକ୍ଷଲତା। ଆମମାନଙ୍କର ଭୋଜନ ହଉଛି ବୃକ୍ଷଲତା। ଆଉ ଦି ପେର ବାଲା ଯୋଉମାନଙ୍କର ଅଛି ମନୁଷ୍ୟ, ସେମାନଙ୍କର ରିଏଲି ଖାଦ୍ୟ ହଉଛି ଧାନ ଆଉ ଗେହୁଁ। ହେଲା, ଏ ହାତ ବାଲା ଯୋଉଟା ଅଛନ୍ତି ଅନ୍ୟାନ୍ୟ ସବୁ ଯିବେ ପଶୁ ପକ୍ଷୀ ଆଦି। ଆମ ମାନଙ୍କର ହେଲା ଧାନ ଆଉ ଗେହୁଁ ଆଦି ଅନ୍ନ ଭୋଜନ। ଏବଂ ଯୋଉ ଚାରି ପେର ବାଲା ଅଛନ୍ତି ନା, ବେଲ, ଉଣ୍ଟ ଆଦି କ୍ଷତି ଯୋଉମାନେ କରନ୍ତି, ସେମାନେ ଅନ୍ନର ସହାୟକ ହୁଅନ୍ତି। ଦେଖନ୍ତୁ, ଅନ୍ନ କଣ ନା ଧାନ ଗେହୁଁ। ଆ ପାଇଁ ହେଲ୍ପ କିଏ କରିବେ? ଏଇ ଯୋଉ ଚାରିଟା ପେର ବାଲା ଅଛନ୍ତି, ଚାରି ପାଦ ବାଲା, ଚତୁଷ୍ପାଦ କହନ୍ତି। ଆଚ୍ଛା, ଆପଣଙ୍କର ପିତା ଆଉ ଦେବାଧିଦେବ ଭଗବାନ ଆପଣଙ୍କୁ ଏ ଆଦେଶ ଦେଇଥିଲେ କି ପ୍ରଜାର ସୃଷ୍ଟି କରନ୍ତୁ। ବ୍ରହ୍ମା ମଧ୍ୟ ଆଦେଶ ଦେଇଥିଲେ, ଆପଣଙ୍କ ପିତା ମଧ୍ୟ ଦେଇଥିଲେ, ବ୍ରହ୍ମା ମଧ୍ୟ ଦେଇଥିଲେ। ଏଇ ସ୍ଥିତିରେ ଆପଣ ଯଦି ବୃକ୍ଷକୁ ଜଳେଇ ଦେବେ, ତାହେଲେ ଏ ସଂସାର ସୃଷ୍ଟି କେମିତି ଚାଲିବ? ଏଣୁ ଆପଣ କ୍ରୋଧ କରନ୍ତୁନି। ପିତା ଆପଣଙ୍କର ପ୍ରାଚୀନବର୍ହି, ପିତାମହ ଆଉ ମନୁ, ପ୍ରପିତାମହ, ବ୍ରହ୍ମା, ଯୋଉମାନେ ଜଗତକୁ ସ୍ଥିତି ରଖିଛନ୍ତି, ଯୋଉମାନେ ଜଗତକୁ ସୁନ୍ଦର ରଖିଛନ୍ତି, ସେ ଅନୁସାରେ ଆପଣ ପାଳନ କରନ୍ତୁ। ଯେମିତି ବାପା ମା ବାଳକଙ୍କର ରକ୍ଷା କରନ୍ତି, ବାପା ମା ସୁରକ୍ଷା କରନ୍ତି। ଏ ଯୋଉ ପଲକ ଅଛି ନା, ଏ ପଲକ ନେତ୍ରର ସୁରକ୍ଷା କରେ। ହଠାତ୍ ଯଦି କିଛି ଆସିଯିବ କଣ, ଆମ ସାଙ୍ଗେ ସାଙ୍ଗେ ପଲକଟା ବନ୍ଦ କରେଇଦବ କି ନାହିଁ? ମାନେ ଆଖିକୁ ଏତେ ଭଲ ପାଏ ସେ।
ପତି ପତ୍ନୀଙ୍କୁ ସୁରକ୍ଷା କରେ, ଗୃହସ୍ଥ ଭିକ୍ଷୁକଙ୍କୁ ସୁରକ୍ଷା କରେ। 12 ନମ୍ବର ଅଛି, ତୋକାନାಂ ପିତରୌ ବନ୍ଧୁଃ ଦୃଶ ପକ୍ଷ୍ମ ସ୍ତ୍ରିୟା ପତିଃ ପତି ପ୍ରଜାନାಂ ଭିକ୍ଷୂଣାಂ ଗୁହ୍ୟ ଜ୍ଞାନಂ ବୁଧଃ ସୁହୃତ। ଗୃହସ୍ଥ ମାନେ ଭିକ୍ଷୁକ ମାନେ ସନ୍ନ୍ୟାସ। ଦେଖନ୍ତୁ, ଚାରୋଟି ଆଶ୍ରମ ଅଛି ନା। ଆପଣ ବହୁତ ଲୋକ ନା ବୈରାଗ୍ୟ ଯୋଗୁ ଟିକେ ଟିକେ ସ୍ୱାମୀଜୀ ଇଏ ଗୃହସ୍ଥ ଜୀବନରେ ପଡିଗଲୁ ପଡିଗଲୁ ପଡିଗଲୁ। ଦେନ୍ ଇଏ ଦେଖନ୍ତୁ, ଇଏ କଚ୍ଚା ବୈରାଗ୍ୟ। ସ୍ୱାମୀଜୀ କଣ କହୁଛନ୍ତି ନା, ହଁ, ଗୃହସ୍ଥରେ ପଡିଗଲି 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 ବୋଲି କାନ୍ଦନ୍ତୁନି। ଯଦି ସତରେ ବୈରାଗ୍ୟ ହେଇଗଲା, ଚାଲି ଯାଆନ୍ତୁ, କିଛି ଅସୁବିଧା ନାହିଁ, କାରଣ ଶାସ୍ତ୍ରର ବର୍ଣ୍ଣନ ଅଛି। ଆଉ ବୈରାଗ୍ୟ ହେଇନି, ତାହେଲେ ନିନ୍ଦା କରନ୍ତୁନି। ଓହୋ, ସ୍ୱାମୀଜୀ ବଢିଆ ଜିନିଷଟି ତ କହିଲେ। ୟେସ୍, ଯଦି ବୈରାଗ୍ୟ ହେଇନି, ତାହେଲେ ଯୋଉଠି ଅଛନ୍ତି ନା, ସେଇଟା ନିନ୍ଦା କରନ୍ତୁନି। ଗୃହସ୍ଥ ଜୀବନ ଭଲ, ଧନ୍ୟ ଗୃହସ୍ଥ ଜୀବନ, ଧନ୍ୟ ଗୃହସ୍ଥ ଆଶ୍ରମ ହେଲା, ଧନ୍ୟ ଇଏ ଗୃହସ୍ଥ ଜୀବନ। ଗୃହସ୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ ଯେମିତି ଅଛି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଉପନିଷଦ ଗଙ୍ଗାରେ ମଧ୍ୟ ରହିଛି ସିରିଏଲରେ ଗୃହସ୍ଥ ଧନ୍ୟ। ତ ଏଣୁ ଗୃହସ୍ଥ ବାନପ୍ରସ୍ଥ ମାନେ ବ୍ରହ୍ମଚାରୀ ମାନଙ୍କୁ ଖୁଆଇବାକୁ ଦିଏ, ତାଙ୍କ ପାଇଁ ମଧ୍ୟ ସୁରକ୍ଷା କରେ। ଭିକ୍ଷୁକ ଯିଏ ସନ୍ନ୍ୟାସୀ ଏବଂ ବାନପ୍ରସ୍ଥ, ସେମାନଙ୍କୁ କରାଯାଏ। ତେଣୁ ଗୃହସ୍ଥ ଆଗରେ ଗୋଟିଏ ରେସ୍ପନ୍ସିବିଲିଟି ରହିଲା ଏବଂ ସେଥିପାଇଁ ଗୃହସ୍ଥ ଧର୍ମ ବଡ। କିନ୍ତୁ ଯଦି ଗୃହସ୍ଥ ହେଇକି ଆମେ କୋଉ ବ୍ରହ୍ମଚାରୀକୁ ଖାଇବାକୁ ବି ଦେବାନି, ସମସ୍ତେ କୋଉ ବ୍ରହ୍ମଚାରୀକୁ ଦେବା? ଆରେ ଯୋଉ ସଂସ୍କୃତ ବିଦ୍ୟାଳୟ ଧୀରେ ଧୀରେ ନଷ୍ଟ ହେଲାଣି, ଆପଣ ଉପନିଷଦ ଗଙ୍ଗାର ନମ୍ବର 1ରେ ହିଁ ଅଛି। ଜଣେ ସଂସ୍କୃତ ପଣ୍ଡିତ ବନାରସ କାଶୀରେ ଅଛନ୍ତି, ସିଏ ଲେଖୁଛନ୍ତି, ସିରିଏଲ ଷ୍ଟାର୍ଟ ହେଇଗଲା। କଣ ଷ୍ଟାର୍ଟିଂ ଦେଇଦେଲା? ଗଙ୍ଗା ବନାରସ। ତାପରେ ଦେଇଦେଲା ଗୋଟେ ରାସ୍ତାରେ ଗୋଟେ ଡାକ ପିଅନ ସାଇକେଲରେ ଆସୁଛି ଏବଂ ଓଲ୍ଡ ଘରଟି ଘଣ୍ଟି ବଜେଇଲା ଏଣ୍ଡ ସେ ଡାକ ଦେଇଦେଲା। ତାଙ୍କର ବଡ ପୁଅ ଖୋଲିଲା, କହିଲା, "बाबूजी, सरकार के तरफ से आपके लिए सम्मान पत्र आया है, पुरस्कार मिला है, संस्कृत की आपने सेवा की है।" ବड़ा ସୁନ୍ଦର ସେ କହିଲେ। ମୁଁ ହିନ୍ଦୀରେ କହୁଛି, ତାପରେ ଓଡ଼ିଆରେ କହିବି। ଓରିଜିନାଲ ହିନ୍ଦୀରେ ଅଛି। ସେ ଯେତେବେଳେ କହିଲେ, "ବାବୁଜୀ, ସରକାର ତରଫରୁ ଆପଣଙ୍କ ପାଇଁ ସମ୍ମାନ ପତ୍ର ଆସିଛି, ପୁରସ୍କାର ସରକାର ଦେବା ପାଇଁ ଚାହୁଁଛନ୍ତି, ଆପଣ ସଂସ୍କୃତର ସେବା କରିଛନ୍ତି।" ସେ ଦେଖୁନାହାନ୍ତି ମୋତେ ପୁଅକୁ ବଡ ସୁନ୍ଦର ଷ୍ଟାଇଲରେ, "मैंने संस्कृत की सेवा नहीं की, परंतु संस्कृत ने मेरी सेवा की है। अगर किसी को सम्मान देना है तो इस विद्यार्थियों को देना है, जिन्होंने अपने ये मरते दम तक जो भाषा मरी रही है, उसको वो लोग जीवित कर रहे हैं। सरकार को धन्यवाद दे देना बस, पुरस्कार तो इन विद्यार्थियों के लिए ही कुछ काम में आएगा। तुम लिख दो, मैं सिग्नेचर कर दूंगा।" क्या ମାନେ ଜଣେ ବୃଦ୍ଧ ବୟୋଜ୍ୟେଷ୍ଠଙ୍କର ଭାବ ଭାଷଣର ଅଭିବ୍ୟକ୍ତି ଦେଖନ୍ତୁ। କହୁଛନ୍ତି, ସଂସ୍କୃତର ସେବା ମୁଁ କରିନି, ବରନ୍ତୁ ସଂସ୍କୃତ ମୋର ସେବା କରିଛି। ଧନ୍ୟବାଦ ତ ଏମାନଙ୍କୁ ଦରକାର, ଯେ ସେମାନେ ସବୁ ଛାଡିକି ସଂସ୍କୃତ ପଢୁଛନ୍ତି। ସ୍ୱାଧୀନତା ପୂର୍ବରୁ ସଂସ୍କୃତ ଗୁରୁକୁଳ ଅନେକ ଥିଲେ, ବର୍ତ୍ତମାନ କମ ରହିଛନ୍ତି, କାରଣ ଧୀରେ ଧୀରେ ଆମମାନଙ୍କର ଇଏ ମଡର୍ଣ୍ଣ ଏଜୁକେସନ ମାଧ୍ୟମରେ ସଂସ୍କୃତର ଭୁଲି ଯାଉଛୁ, କାରଣ ଏଠାରେ ଚାକିରି ମିଳୁନି। ତାପରେ ସେଇ ସମୟରେ ଗୋଟେ ଫରେନ୍ ଛୁଆଟା ଆସୁଛି, ସେ ପଢିବା ପାଇଁ ଚାହୁଁଛି। ତେଣୁ ଇଏ ହଉଛି ଆମର ଗୃହସ୍ଥ ଜୀବନର ଧନ୍ୟତା ବୁଝଉଛନ୍ତି। ଆଉ ଯେମିତି ଜ୍ଞାନୀ ଅଜ୍ଞାନକୁ ରକ୍ଷା କରୁଛି, ପତି ପତ୍ନୀଙ୍କୁ କହିଦେଲି ଏବଂ ତାଙ୍କର ହିତ ଚାହୁଁଛନ୍ତି, ସେମିତି ରାଜା ମଧ୍ୟ ପ୍ରଜାଙ୍କର ରକ୍ଷା କରେ, ହିତ ମଧ୍ୟ ଚାହେଁ। ଏଣୁ ତମମାନଙ୍କର କର୍ତ୍ତବ୍ୟ ରାଜା ହେଇକି ପ୍ରଜାଙ୍କୁ ରକ୍ଷା କର। ଆଉ ଭଗବାନ ତ ପ୍ରଚେତା ଶୁଣ, ପରମାତ୍ମା ଭଗବାନ ତ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଆଉ ଯଦି ତମେ ଭଗବାନଙ୍କର ନିବାସ ସ୍ଥାନ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି ଭାବିବ ଏବଂ ଭଗବାନଙ୍କୁ ପ୍ରସନ୍ନ କରାଇବ, ତାହେଲେ ଜୀବନ ଧନ୍ୟ ହେଇଯିବ। ଏଣୁ ତମେ ଗୋଟେ କାମ କର, ତମେ କାଳକ୍ରମରେ ତିନ ଗୁଣରୁ କଣ୍ଟ୍ରୋଲ କରିକି ସେଇ ଭଗବାନଙ୍କର ହିଁ ଚିନ୍ତନ କର। ଦୀନହୀନ ବୃକ୍ଷ ଜଳାଅନି ବି, ତମେ ଜଳାଅନି, ନଷ୍ଟ କରନି। ଆଉ ଶୁଣ, ଚନ୍ଦ୍ରମା କଣ କଲେ? ଗୋଟେ ପ୍ରଲମ୍ଚ ଅପ୍ସରାର ସୁନ୍ଦରୀ କନ୍ୟା, କଣ୍ଡୁ ଋଷିଙ୍କର ବର୍ଣ୍ଣନା ଥିଲା, ଯୋଉ କଣ୍ଡୁ ଋଷିଙ୍କର ତପସ୍ୟାକୁ ନଷ୍ଟ କରିବା ପାଇଁ ଇନ୍ଦ୍ର ପଠେଇଥିଲେ ପ୍ରମ୍ଲୋଚା ଅପ୍ସରା। ତାଙ୍କ ତରଫରୁ ଗୋଟେ ଝିଅଟି ହେଇଥିଲା। ସେ ଝିଅକୁ ବିବାହ କରିବା ପାଇଁ ପଠେଇଦେଲେ। ତେଣୁ ବିବାହ କଲେ, ସେଇଠୁ ହିଁ ପ୍ରାଚେତସ ଦକ୍ଷ ହେଲେ। ତ ଇଏ ପ୍ରାଚେତସ ଦକ୍ଷ ସେ ସୃଷ୍ଟି ଆରମ୍ଭ କଲେ। ତାଙ୍କର ଝିଅଙ୍କ ପ୍ରତି, ପୁଅଙ୍କ ପ୍ରତି ବହୁତ ହି ଭାବନା ଥିଲା। ଏଇ ଯୋଉ ପ୍ରାଚେତସ ଦକ୍ଷ ବିଷୟରେ ବର୍ତ୍ତମାନ ବୁଝାଉଛନ୍ତି ଚତୁର୍ଥ ଅଧ୍ୟାୟରେ। ଅର୍ଥାତ୍ ଭଗବାନଙ୍କୁ ଆମେ କେମିତି ପୂଜା କଲେ, ରୂପ ଭଗବାନଙ୍କର ସାକାର ପୂଜା କଲେ ଭଗବାନ କେମିତି ସନ୍ତୁଷ୍ଟ ହୁଅନ୍ତି, ବଡ଼ା ସୁନ୍ଦର କଥା ଏଇଠି ଅଛି। ତ ସିଏ କଣ କଲେ? ଜଳ ଥଳ ଆକାଶରେ ରହିଥିବା ଦେବତା ଅସୁର ଆଦି ସମସ୍ତଙ୍କର ସୃଷ୍ଟି କରିବା ପାଇଁ ସଂକଳ୍ପ କରାଇଲେ। ଏଇ ସମୟରେ ବିନ୍ଧ୍ୟାଚଳ ପର୍ବତ ଗଲେ। ସେଟା ଗୋଟେ ପାହାଡର ନାଁ ହଉଛି ଅଘମର୍ଷଣ। ଏମିତି ଭଗବାନଙ୍କର ନାଁ ମଧ୍ୟ ଅଘମର୍ଷଣ। ଅଘମର୍ଷଣ, ଅଘ ମାନେ ପାପ, ପାପ ଯୋଉଠି ଦୂର ହୁଏ ଅଘମର୍ଷଣ। ସେଇଠି ପ୍ରଜାପତି ଦକ୍ଷ ହଂସ ଗୁହ୍ୟ ନାମର ସ୍ତୁତି କଲେ। ସେ ରୁଦ୍ର ଗୀତା ଅଲଗା, ଏ ହଂସ ଗୁହ୍ୟ, ଗୁହ୍ୟ ମାନେ ଗୋପନୀୟ, ହଂସ ମାନେ ଭଗବାନଙ୍କର ନାହିଁ ହଂସ। ଅହಂ ସହ ଅହಂ ସହ ଅହಂ ସହ ସୋହମ ସୋହମ ସୋହମ। ତ ହଂସ କଲେ। ବଢିଆ ସୁନ୍ଦର ସ୍ତୁତି ଅଛି 23ରେ ହେଲା, 23। ନମ ପରାୟା ବିତଥାନୁଭୂତୟେ ଗୁଣତ୍ରୟାଭାସ ନିମିତ୍ତ ବନ୍ଧବେ ଅଦୃଷ୍ଟଧାମ୍ନେ ଗୁଣତତ୍ତ୍ୱ ବୃଦ୍ଧିଭିଃ ନିବୃତ୍ତମାନାୟ ଦଧେ ସ୍ୱୟଂଭୁବ। କହୁଛନ୍ତି ଶୁଣ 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 ଶୁଣ, କଣ ଦକ୍ଷ ପ୍ରଜାପତି ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଭଗବାନ, ଆପଣଙ୍କର ଯୋଉ ଅନୁଭୂତି ନା, वो ଅପରୋକ୍ଷାନୁଭୂତି ହୁଏ। ଆପଣଙ୍କର ଅନୁଭୂତି ଅପରୋକ୍ଷାନୁଭୂତି, ଆପଣଙ୍କର ଚିତ୍ ଶକ୍ତି ଅମୋଘ। ନମ ପରାୟ ଅବିତଥ ଭୂତୟେ, ଅବିତଥ ବିତଥ୍ୟ ପ୍ରକରଣ ଅମୋଘ। ଆପଣ ଜୀବ ଏବଂ ପ୍ରକୃତିରୁ ପରେ ଗୁଣତ୍ରୟାଭାସ ନିମିତ୍ତ ବନ୍ଧବେ, ନିୟନ୍ତା ଆପଣ, ସତ୍ତା ସ୍ଫୂର୍ତ୍ତି ଆପଣ ଦିଅନ୍ତି। ଏବଂ ଜୀବ, ଯେଉଁ ଜୀବମାନେ ତ୍ରିଗୁଣମୟ ସୃଷ୍ଟିକୁ ବାସ୍ତବିକ ସତ୍ୟ ବୁଝିପାରୁଛନ୍ତି ନା, ସେ ଆପଣଙ୍କର ସ୍ୱରୂପକୁ ସାକ୍ଷାତକାର କରିନାହାନ୍ତି, ତାହେଲେ ଆପଣଙ୍କୁ ପହଞ୍ଚିବା ପାଇଁ ଯୋଉ ପ୍ରମାଣ ପତ୍ର, ତାର କୌଣସି ଅବଧି ନାହିଁ, ତାର କୌଣସି ସୀମା ନାହିଁ, କାରଣ ଆପଣ ପ୍ରମାଣରୁ ପରେ ଅପ୍ରମେୟ। ତେଣୁ ହେ ପ୍ରଭୁ, ଆପଣ ସ୍ୱୟଂ ପ୍ରକାଶ ପରାତ୍ପର ପରାବର ଆପଣ, ଆପଣଙ୍କୁ ମୁଁ ନମସ୍କାର କରୁଛି। ଆଚ୍ଛା, ଯୋଉ ଜୀବ ଆଉ ଈଶ୍ୱର ନା, ଦ୍ୱୌ ସପର୍ଣ୍ଣା ସୟୁଜା ସଖାୟା, ଏ ଦିଟା ଯୋଉ ଗୋଟେ ହଉଛି ଜୀବ ଆଉ ଗୋଟେ ଈଶ୍ୱର, ସତରେ ଗୋଟିଏ ଶରୀର ଭିତରେ ଦି ଜଣ ଯାକ ରହୁଛନ୍ତି। ଆପଣ ଜୀବ ରୂପରେ ରହନ୍ତି, ଆପଣ ବି ଦ୍ରଷ୍ଟା ରୂପରେ ରହନ୍ତି, ଆପଣ ଦ୍ରଷ୍ଟା ଦୃଶ୍ୟ ଇଏ ସବୁରୁ ପରେ ମଧ୍ୟ ଆପଣଙ୍କର ଶ୍ରୀ ଚରଣରେ ମୁଁ ନମସ୍କାର କରୁଛି। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ, ବୃତ୍ତି, ପଞ୍ଚ ମହାଭୂତ, ଯାକି ତନ୍ମାତ୍ରା, ଏ ଯେତେ ସବୁ ଅଛି ଜଡ଼, କିନ୍ତୁ ଆପଣଙ୍କର ଶକ୍ତିରୁ ସମସ୍ତେ ଚେତନ ହେଇଯାଆନ୍ତି।
ସତ୍ୱଗୁଣ, ରଜଗୁଣ, ତମଗୁଣ ଏଇ ତିନୋଟି ପ୍ରଭାବରେ ହିଁ ଜଗତର ସୃଷ୍ଟି ହଉଛି। ଏଇ ଯୋଉ ଦୃଶ୍ୟ ରୂପରେ, ଜ୍ଞେୟ ରୂପରେ ଆପଣ ହିଁ ଭାସିତ ହଉଛନ୍ତି। ଆପଣ ଜ୍ଞାତା ଓ ଅନନ୍ତ, ଆପଣଙ୍କୁ ମୁଁ ନମସ୍କାର କରୁଛି। ଏବଂ ପ୍ରଭୁ, ଆପଣ ଶୁଦ୍ଧ। ଏଇ ଯୋଉ 24 ପ୍ରକୃତି ପ୍ରଭୁ ଆପଣଙ୍କର ହିଁ ହେଇକି, ମାୟାର ଯୋଉ 24ଟା ପ୍ରକୃତି ଅଛି, ଆପଣ ନିଜେ ମିଶେଇ ଦେଲେ କୋଉଠି କୋଉଠି କୁହାଯାଏ 25, ଆପଣଙ୍କର ପୁରୁଷ କୁହାଯାଏ। ଏଇ ଜଗତଟା ଆପଣ ତିଆରି କରୁଛନ୍ତି ପ୍ରଭୁ। ଆଚ୍ଛା ପ୍ରଭୁ, ଯାହା ବି ବାଣୀରେ କୁହାଯାଏ ନା, ଅବାଙ୍ଗ ମାନସ ଗୋଚର, ମନ ବୁଦ୍ଧି ଇନ୍ଦ୍ରିୟରେ ଗ୍ରହଣ କରାଯାଏ, ତାହା ଆପଣଙ୍କର ସ୍ୱରୂପ ନୁହଁ। ଆପଣଙ୍କ ଯୋଗୁ ବାଣୀ କିଛି କହୁଛି, ଆପଣଙ୍କ ଯୋଗୁ ମନ ଭିତରେ ଭାବନା ଆସୁଛି, ଆପଣଙ୍କ ଯୋଗୁ ବୁଦ୍ଧି ଭିତରେ ବିଚାର କରାଯାଉଛି। ଯେମିତି ପାଣି ଗରମ ନୁହଁ, କିନ୍ତୁ ଅଗ୍ନିର ସଂସ୍ପର୍ଶରେ ପାଣି ଗରମ ହଉଛି, ପ୍ରଭୁ ଆପଣଙ୍କର ମଧ୍ୟ ସେୟା। ଏ ଇନ୍ଦ୍ରିୟ ଆଦି ସବୁ ଜଡ଼, କିନ୍ତୁ ଆପଣଙ୍କ ସଂସ୍ପର୍ଶ ଯୋଗୁ ସମସ୍ତେ ଚେତନ ତତ୍ତ୍ୱ ହେଇଯାଉଛନ୍ତି। ପ୍ରକୃତି ଆପଣଙ୍କ ଯୋଗୁ ହିଁ, ପ୍ରକୃତି କ୍ରିୟ ମାନେ ମୟାଧ୍ୟକ୍ଷେଣ ପ୍ରକୃତି ହିଁ କ୍ରିୟତେ ସଚରାଚରମ, ଶ୍ରୂୟତେ ସଚରାଚରମ। ଇଏ ଆପଣଙ୍କ ଯୋଗୁ ହଉଛି। ଆପଣଙ୍କର କାର୍ଯ୍ୟ କାରଣରୁ ଆପଣ ପରେ, କାର୍ଯ୍ୟ କାରଣତା ଭେଦ ମିଥ୍ୟା, କାର୍ଯ୍ୟ କାରଣରୁ ଆପଣ ପରେ ପ୍ରଭୁ। ୟସ୍ମିନ୍ ୟତୋ ୟେନ ଚ ୟସ୍ୟ ୟସ୍ମୈ, 30 ନମ୍ବର ଶ୍ଲୋକ, ବଡ ଇଣ୍ଟରେଷ୍ଟିଂ ଶ୍ଲୋକ ଦେଖନ୍ତୁ। ଆପଣଙ୍କ ଠାରେ ହିଁ ଏ ଜଗତ ସ୍ଥିତ, ଆପଣଙ୍କ ଠାରୁ ହିଁ ଏ ଜଗତ ଉତ୍ପନ୍ନ ହେଇଛି, ଏଣୁ ଆପଣଙ୍କ ଠାରେ ସହରରେ ମାଧ୍ୟମରେ ହିଁ ହୁଏ। ୟସ୍ମିନ୍ ୟତୋ ୟେନ ଚ ୟସ୍ୟ ୟସ୍ମୈ ୟତ ୱୋ ୟଥା କୁରୁତେ କାର୍ଯ୍ୟତେ ଚ ପରାବରେଷାಂ ପରମಂ ପ୍ରାକ୍ ପ୍ରସିଦ୍ଧಂ ତଦ୍ ବ୍ରହ୍ମ ତଦ୍ ହେତୁ ଅନ୍ୟତ୍ ଏକମ୍। ଆପଣ ହିଁ ଏକମାତ୍ର ପ୍ରଭୁ, ଆପଣ ଏକ ଅଦ୍ୱିତୀୟ, ଆପଣ ସ୍ୱୟଂ ବ୍ରହ୍ମ, ଆପଣଙ୍କ ଠାରୁ ଆଉ ଅଲଗା କିଛି ନାହିଁ। ବହୁତ ହି ସୁନ୍ଦର ଶ୍ଲୋକଟା। ଯୋଉ ଯେ ସଂସାର ପ୍ରଭୁ, ଏ ଯୋଉ ଆପଣ ଦିଟା ଯାକ ଅସ୍ତି ନାସ୍ତି ବସ୍ତୁ ନିଷ୍ଠୟ। କିଏ ଲୋକ ଆପଣଙ୍କୁ ଅସ୍ତି ନାସ୍ତି, କଠୋପନିଷଦରେ ମଧ୍ୟ ଅଛି, ଅସ୍ତି କହନ୍ତି, କିଏ ନାସ୍ତି କହନ୍ତି। ଉପାସ ଲୋକ ଆପଣଙ୍କୁ ହାତ ଗୋଡ ନେଇକି ବା ସଗୁଣ ସାକାର କରେଇ ଦିଅନ୍ତି। ସାଂଖ୍ୟବାଦୀ ଆପଣଙ୍କୁ କହନ୍ତି କି ନାଇଁ, ଆପଣ ନିରାକାର ନିରାକାର। ଅନ୍ୟାନ୍ୟ କିଏ କହନ୍ତି କି ଆପଣ ପରସ୍ପର ବିରୋଧ ଧର୍ମର ଆପଣ ଜ୍ଞାତା। ଯଦି ହାତ ଗୋଡ ମିଶେଇ ଦେବେ ପ୍ରଭୁ, ସଗୁଣ ସାକାର ହେଇଯାଉଛନ୍ତି। ହାତ ଗୋଡ ଯଦି ଅଲଗା ହେଇଯିବ, ଆପଣ ନିର୍ଗୁଣ ନିରାକାର। କାରଣ ଆମ ଜଗନ୍ନାଥ ହାତ ନାହିଁ କି ପାଦ ନାହିଁ, କିନ୍ତୁ ସେ ସବୁ କିଛି ନେଇପାରୁଛନ୍ତି, ସବୁ କିଛି ଗ୍ରହଣ କରିପାରୁଛନ୍ତି। ପ୍ରଭୁ ଆପଣ ଅନନ୍ତ, ଆପଣଙ୍କର କୋଇ ନାଁ ରିଏଲି ନାହିଁ। ୟୋ ନା ଗୃହାର୍ଥ ଭଜତାಂ ପାଦମୂଲମ ଅନାମ ରୂପ, ଆପଣଙ୍କର ନାମ ରୂପ ନାହିଁ। ଏ ନାମ ରୂପ ତ ଥୋପିବାଟା, ସୁପର ଇମ୍ପୋଜିସନ। ଆପଣଙ୍କର ନାମ ରୂପ କିଛି ନାହିଁ ଏବଂ ଆପଣ ମୋ ଉପରେ କୃପା କରନ୍ତୁ। ଦେଖନ୍ତୁ, ଦକ୍ଷ ସ୍ତୁତି କରୁଛନ୍ତି ବହୁତ ସୁନ୍ଦର ଭାବରେ, ମୋ ଉପରେ କୃପା କରନ୍ତୁ ପ୍ରଭୁ। ଆପଣଙ୍କ ଏ ଯୋଉ ଆପଣଙ୍କ ଯୋଉ ଉପାସନା କରନ୍ତି ନା, ଆପଣଙ୍କ ଲୋକ ସବୁ ଅଲଗା ଅଲଗା ଟାଇପର ଲୋକ ଅଛନ୍ତି, ଆପଣ ସମସ୍ତଙ୍କ ହୃଦୟ ଭିତରେ ବସିଛନ୍ତି। ଯେମିତି ହୱା ଗନ୍ଧର ଆଶ୍ରୟ ନେଇକି ସୁଗନ୍ଧିତ ହଉଛନ୍ତି, ବାସ୍ତବରେ ସୁଗନ୍ଧିତ ହାୱା ପାଖରେ ନାହିଁ, ଠିକ ସେମିତି ସମସ୍ତଙ୍କର ଭାବନାକୁ ଅନୁସରଣ କରିବାର ପ୍ରଭୁ ମୋର ମଧ୍ୟ ଇଚ୍ଛା ଅଛି, ଆପଣ ପୂର୍ତ୍ତି କରନ୍ତୁ। ମୁଁ ଯୋଉ ତପସ୍ୟା କରୁଛି, ଦକ୍ଷ ପ୍ରଜାପତି ତପସ୍ୟା କରୁଛନ୍ତି କି ମୁଁ କେମିତି ପ୍ରଜା ସୃଷ୍ଟି କରିପାରିବି। ସୁଖଦେବଜୀ କହୁଛନ୍ତି, ଏତେ ସୁନ୍ଦର ସ୍ତୁତି କରିଦେଲେ, ଭଗବାନ ବିନ୍ଧ୍ୟାଚଳର ଅଘମର୍ଷଣ ତୀର୍ଥ ଯୋଉ ଥିଲା ସେଇଟାରେ ପ୍ରକଟ ହେଇଗଲେ। କେମିତି ପ୍ରକଟ ହେଲେ ଭଗବାନଙ୍କ ରୂପ ଦେଖନ୍ତୁ। ଯେତେବେଳେ ଆମେ ଧ୍ୟାନ କରିବା ନା, ସେତେବେଳେ ଏମିତି ସବୁ ମନେ ରଖିବା ଉଚିତ। ଦକ୍ଷ ପ୍ରାଚେତସ ଦକ୍ଷକୁ ଭଗବାନ ପ୍ରକଟ କରି ଦର୍ଶନ କରାଇଥିଲେ, ପ୍ରହ୍ଲାଦକୁ ଦର୍ଶନ କରାଇଥିଲେ, ଧ୍ରୁବ ଦର୍ଶନ କରିଥିଲେ। ତ ଆମେ ମଧ୍ୟ ସେଇ ମନେ ପକେଇ ଦର୍ଶନ କରିବା ଉଚିତ। କଣ? ଭଗବାନ ଗରୁଡ଼ ଉପରେ ବସିଛନ୍ତି। ପ୍ରଥମେ ବେଦାନ୍ତ ଦୃଷ୍ଟିରୁ ଗରୁଡ଼ କଣ ଜାଣିଛନ୍ତି? ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମରେ ହିଁ ପରମ ବ୍ରହ୍ମ ବସନ୍ତି। ଭାଷା ତୁ ଭାବ ବାହିକା, ଶବ୍ଦ ବ୍ରହ୍ମ। ଗରୁଡ଼ ଉପରେ ଭଗବାନ ବସିଛନ୍ତି। ଗରୁଡ଼ ହଉଛି ତୀବ୍ରଗାମୀ, ସର୍ପକୁ ନେଇଯାଏ। ସର୍ପ କଣ? ବାସନା, ଭୟ। ତାକୁ ନେଇଯାଆନ୍ତି, ତାକୁ ଯିଏ ଖାଇଦିଅନ୍ତି। ଏବଂ ଭଗବାନଙ୍କର ଆଠଟି ଭୁଜା, ସାଧାରଣତଃ ଆମେ ଚାରୋଟି ଭୁଜା ଦେଖିଲେ, 11 ଚାପ୍ଟର ମଧ୍ୟ ଦେଖିଲେ କି ସାଧାରଣତଃ ଭଗବାନ ଭାଗବତରେ ବି ରହିଛି କି ଚାରୋଟି ଭୁଜାରେ ରହନ୍ତି, କିନ୍ତୁ ଯେତେବେଳେ ବ୍ୟବହାର କରନ୍ତି ଦିଟା ଭୁଜାରେ। ଭଗବାନଙ୍କ ପାଇଁ ସବୁ କିଛି ସମ୍ଭବ। ବର୍ତ୍ତମାନ ଆସିଛନ୍ତି ଆଠଟି ଭୁଜାରେ। ଆଚ୍ଛା, କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ ତ ଅଛି, ଢାଳ, ବାଣ, ଧନୁଷ, ପାଶ, ଏ ଚାରିଟା ଆହୁରି ମନେ ରଖିଥାନ୍ତୁ। ଢାଲ, ବାଣ, ବାଣ ନା ନାହିଁ ନଥିଲା ନା, ଧନୁଷ, ଗୋଟେରେ ଧନୁଷ, ଗୋଟେରେ ବାଣ, ଆଉ ଗୋଟେ ପାଶ, ପାଶ ଯେମିତି ଯମ ପାଶ, ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ। ତ ଚାରୋଟି ହାତ ପ୍ଲସ ଚାରୋଟି ହାତ, ଆଠଟି ହାତରେ ଅଛି। ବର୍ଷାକାଳୀନ ମେଘରେ ଭଗବାନ ସୁନ୍ଦର ସୁନ୍ଦର ଶ୍ୟାମଲ ବର୍ଣ୍ଣ, ଦେଖନ୍ତୁ ପଛପଟେ ଯେମିତି ଅଛି ଆଜି ଶ୍ୟାମଲ ବର୍ଣ୍ଣ, ପୀତ ରଙ୍ଗର ମୁକୁଟ ପିନ୍ଧିଛନ୍ତି, ମୋର ପଙ୍ଖ ଅଛି। ଇଏ ତ ଭଗବାନ କୃଷ୍ଣଙ୍କର, ଆପଣ ଭାବନ୍ତୁ ଭଗବାନ ବିଷ୍ଣୁଙ୍କର, ବିଷ୍ଣୁଙ୍କ ରୂପ ମଧ୍ୟ ଏହିପରି ଭାବରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖିଲେ ପୀତାମ ବସ୍ତ୍ର ପିନ୍ଧିଛନ୍ତି, ବର୍ଷାକାଳୀନ ମେଘ ରହିଛି, ମୁଖମଣ୍ଡଳ ପ୍ରଫୁଲ୍ଲିତ ଅଛି, ନେତ୍ରର ପ୍ରସାଦର ବର୍ଷା ହଉଛି ଏବଂ ବକ୍ଷସ୍ଥଳ ପର ସୁନହରୀ ରେଖା, ଶ୍ରୀବତ୍ସ ଚିହ୍ନ, ଗଳାରେ କୌସ୍ତୁଭ ମଣି ଅଛି ଏବଂ ବହୁମୂଲ୍ୟ କିରୀଟ, କଙ୍ଗନ, ମକରାକୃତ କୁଣ୍ଡଳ, କରଧନୀ, ଅଙ୍ଗୁଠି ସବୁ ପିନ୍ଧିଛନ୍ତି ଭଗବାନ। ନାରଦ, ନନ୍ଦ, ସୁନନ୍ଦ ପାର୍ଷଦ ମଧ୍ୟ ଅଛନ୍ତି, ଇନ୍ଦ୍ର ଦେବଗଣ ଆଦି ମଧ୍ୟ ସ୍ତୁତି କରୁଛନ୍ତି, ଗନ୍ଧର୍ବ ଆଦି ମଧ୍ୟ ଗୁଣଗାନ କରୁଛନ୍ତି, ସିଦ୍ଧ ଗନ୍ଧର୍ବ ଚାଣର ଭଗବାନଙ୍କର ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ହରି ହରି ହରେ ହରେ, ହରେ ହରି ହରେ ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି। ତାପରେ ଭଗବାନ କଣ କରୁଛନ୍ତି? ଭଗବାନଙ୍କୁ ସୁନ୍ଦର ରୂପ ଦେଖିକି ଆଶ୍ଚର୍ଯ୍ୟମୟ ଦକ୍ଷ ପ୍ରଜାପତି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ସହମିଗଲେ, ଟିକେ ଲାଜି ଭାବି ପାରିଲେନି କଣ। ତାପରେ ଭଗବାନଙ୍କର ଚରଣରେ ପ୍ରଣାମ କରି ଚାଲିଲେ। ଦେଖନ୍ତୁ, ଭଗବାନ ମିଳିବେ ତ କଣ କରିବା ଉଚିତ ମନେ ରଖିଥାନ୍ତୁ। ଏକ ତ ହାତ ଯୋଡ଼ିକି ସ୍ତୁତି କରିବେ, ଧ୍ରୁବ କରିପାରିଲେନି ତ ଭଗବାନ କୃପା କରେଇଦେଲେ, ଇଏ ସୁନ୍ଦର ପ୍ରଣାମ କରିଲେ। ପ୍ରଣାମ କଲା ପରେ ସ୍ୱାମୀଜୀ, ଏଇ ଯୋଉ ଭାଗବତ ଆମେ ପଢୁଛୁ ନା, ଏଇଟା ହିଁ ଆମମାନଙ୍କ ପାଇଁ ପାଥେୟ, ଏଇଟା ହିଁ ଆମମାନଙ୍କ ପାଇଁ ସାଧନା। ଆମେମାନେ ଯେତେବେଳେ ଧ୍ୟାନ ବି 5 ମିନିଟ ବି କରୁ, ସେଇ ଭଗବାନ ଦେଖନ୍ତୁ ସାମ୍ନାରେ ଆପଣଙ୍କର ରୂପ ଥିବ, ଆପଣଙ୍କର ପାଖରେ ପୂଜା ରୁମରେ ଫଟୋ ଥିବ, କିନ୍ତୁ ଏଇଟା ଯୋଉ ଦଉଛନ୍ତି ସେ ଅନୁସାରେ ଆପଣ ଆଖି ବନ୍ଦ କରି କଳ୍ପନା କରିବେ। ଏମିତିଆ ଯଦି ଫଟୋ ରଖିବେ ଯୋଉଟା ଆପଣଙ୍କୁ ଭଲ ଲାଗିବ, ଇଷ୍ଟ, ଆହୁରି ବଢିଆ। ପରମାନନ୍ଦର ଉଦ୍ରେକ ହେଇକି ହୃଦୟ ତାଙ୍କର ଭରିଗଲା, ଆନନ୍ଦରେ ଖୁସି ହେଇଗଲେ ଏବଂ ଦକ୍ଷ ପ୍ରଜାପତି ନମ୍ରତାର ସହିତ ଠିଆ ହେଇଗଲେ। ଭଗବାନ କହୁଛନ୍ତି, ବର୍ତ୍ତମାନ ଭଗବାନ କହୁଛନ୍ତି, ଶୁଣ, ତୁମରି ତପସ୍ୟା ସିଦ୍ଧ ହେଇଯାଇଛି। ତମର ଯୋଉ ଶ୍ରଦ୍ଧା ଅଛି ନା ମୋ ପ୍ରତି, ମୋ ପ୍ରତି ଯୋଉ ପ୍ରେମ ଭାବର ତୋର ଉଦୟ ହେଇଛି, ତମେ ଯୋଉ ବିଶ୍ୱର ବୃଦ୍ଧି ପାଇଁ ଯୋଉ ତପସ୍ୟା କରୁଛ, ସେଥିପାଇଁ ମୁଁ ତମକୁ ପ୍ରସନ୍ନ ଅଛି। ଶୁଣ, ବ୍ରହ୍ମା, ଶଙ୍କର, ତୁମାର ଯେ ସେ ପ୍ରଜାପତି, ସ୍ୱୟଂଭବ ମନୁ ମଧ୍ୟ, ଦେବେଶ୍ୱର ଇନ୍ଦ୍ର ମଧ୍ୟ, ସମସ୍ତେ ହଉଛନ୍ତି ମୋର ବିଭୂତି। ତପସ୍ୟା ମୋର ହୃଦୟ। 46 ଅଣ୍ଡରଲାଇନ।
ତପୋ ମେ ହୃଦୟಂ ବ୍ରହ୍ମନ୍ ତନୁର୍ବିଦ୍ୟା କ୍ରିୟାକୃତିଃ ଅଙ୍ଗାନି କ୍ରତବୋ ଜାତା ଧର୍ମ ଆତ୍ମା ସବସ୍ୱରା ଅହମେବାସମେବାଗ୍ରେ ନାନ୍ୟତ୍ କିଞ୍ଚିତ୍ ଅନ୍ତରಂ ବହିଃ ସଂଜ୍ଞାନମାତ୍ରମବ୍ୟକ୍ତಂ ପ୍ରସୁପ୍ତ ଇବ ବିଶ୍ୱତଃ ମୟ୍ୟନନ୍ତ ଗୁଣେନନ୍ତେ ଗୁଣତୋ ଗୁଣ ବିଗ୍ରହଃ ଯଦାସୀତ୍ ତଦୈବାଦ୍ୟ ସ୍ୱୟମ୍ଭୂ ସମଭୂଦଜଃ। ଶୁଣ ଶୁଣ ଶୁଣ, କଣ? ତପସ୍ୟା ହଉଛି ମୋର ହୃଦୟ, ବିଦ୍ୟା ହଉଛି ଶରୀର। ଦେଖନ୍ତୁ, ଆମେ ଜୀବନରେ କଣ କଣ କେମିତି ରଖିବା ଉଚିତ। ତପସ୍ୟାକୁ ଆମେ ଧ୍ୟାନ ରଖିବା ଉଚିତ। ବିଦ୍ୟା, ଶରୀର। ଆମମାନେ ଯଦି ବିଦ୍ୟା ଅଛି ନା, ତାହେଲେ ଶରୀର ଅଛି, ବାକି ତ ଏ ପଞ୍ଚମହାଭୂତ ଶରୀର ଇଏ ନଷ୍ଟ ହେଇଯିବ। ବିଦ୍ୟା ହଉଛି ଶରୀର, କର୍ମ ହଉଛି ଆକୃତି, ଯଜ୍ଞ ହଉଛି ଅଙ୍ଗ, ଧର୍ମ ହଉଛି ମନ, ଦେବତା ହଉଛି ପ୍ରାଣ। ଯେତେବେଳେ ଇଏ ସୃଷ୍ଟି ନଥିଲା ନା, ସେତେବେଳେ ମୁଁ ଥିଲି। ଚତୁର ଶ୍ଲୋକୀ ଭାଗବତରେ ମଧ୍ୟ ଏକ୍ଜାକ୍ଟ ଏହା ହିଁ ଥିଲା ଏବଂ ନିଷ୍କ୍ରିୟ ଭାବରେ ଥିଲି। ବାହାରେ ଭିତରେ ସବୁ କିଛି ମୁଁ ହିଁ ମୁଁ ହିଁ। ନା କୋଇ ଦ୍ରଷ୍ଟା ନା କୋଇ ଦୃଶ୍ୟ। ଦ୍ରଷ୍ଟା ଦୃଶ୍ୟ ସମ୍ପର୍କ ସମ୍ବନ୍ଧ ପରେ ଆସିବ। ତେଣୁ ମୁଁ ଅନନ୍ତ ଗୁଣର ଆଧାର, ସ୍ୱୟଂ ଅନନ୍ତ ଗୁଣମୟୀ ମାୟା ଯୋଉ କ୍ଷୋଭ ଯେତେବେଳେ ହେଇଯାଏ ନା, ସେତେବେଳେ ଏ ବ୍ରହ୍ମାଣ୍ଡ ଶରୀର ତିଆରି ହୁଏ। ସେତେବେଳେ ମୁଁ ହେଇଯାଏ ଈଶ୍ୱର, ତାପରେ ହିରଣ୍ୟ ଗର୍ଭ, ତାପରେ ବିରାଟ ପୁରୁଷ ଆଦି। ବ୍ରହ୍ମା ସୃଷ୍ଟି କରିବା ପାଇଁ ଯେତେବେଳେ ଚାହିଁଲେ ପ୍ରଥମେ, ସେତେବେଳେ ସିଏ ବି ପାରିଲେନି, ସେଥିପାଇଁ ତପସ୍ୟା କଲେ। ଯେତେବେଳେ ତପସ୍ୟା କଲେ, ତାପରେ ସେ ପ୍ରାପ୍ତ କଲେ। ସେ ତପସ୍ୟା କରି ତମମାନେ ଯୋଉ 9 ଜଣ ପୁଅ ସୃଷ୍ଟି କରେଇଲେ, ଦେଖ ଗୋଟେ କାମ କର, ଏ 9 ଜଣ ଯାକ ଧ୍ୟାନ କରୁଥିଲେ ନା, ତ ତମେ ପଞ୍ଚଜନ ଗୋଟେ ପ୍ରଜାପତି ଅଛନ୍ତି, ତାଙ୍କର ଝିଅ ହଉଛନ୍ତି ଆସିକ୍ନୀ, ତାଙ୍କ ସହିତ ତମେ ବିବାହ କର। ଆଙ୍କ ବାପା ମଧ୍ୟ ସେୟା ହେଇଥିଲେ, ପ୍ରାଚେତ ସହିତ ବିବାହ କରିଥିଲେ ପ୍ରମ୍ଲୋଚା କନ୍ୟା ସହିତ। ତେଣୁ ବର୍ତ୍ତମାନ ତମେ ବିବାହ କର, ଗୃହସ୍ଥ ଜୀବନ ଯାପନ କର। ଆସିକ୍ନୀ ସେଇ ଧର୍ମ ସ୍ୱୀକାର କରିବ ମଧ୍ୟ, ବହୁତ ପ୍ରଜା ତିଆରି କର। ଏଇଟା ହଉଛି ତମମାନଙ୍କର କର୍ତ୍ତବ୍ୟ। ଆଚ୍ଛା, ତେଣୁ ଏମାନେ କଣ କଲେ? ଶକ୍ତି ସଞ୍ଚାର କରିକି ଦକ୍ଷ ପ୍ରଜାପତି ତ ସମର୍ଥ ହେଇଯାଇଥିଲେ, ସେମାନେ ପଞ୍ଚଜନର ପୁତ୍ର ଆସିକ୍ନୀ ସହିତ ବିବାହ କଲେ। 10,000 ପୁତ୍ର ଉତ୍ପନ୍ନ ହେଲେ ଏବଂ ପୁତ୍ର ନାଁ ହଉଛି ହରହ୍ୱସ୍ୱ। ହରହ୍ୱସ୍ୱ 10,000। ଦକ୍ଷର ସବି ପୁତ୍ର ଗୋଟିଏ ଆଚରଣ, ଗୋଟିଏ ସ୍ୱଭାବ ଥିଲେ। ସେମାନେ ମଧ୍ୟ ତପସ୍ୟା, ଆଜ୍ଞା ତପସ୍ୟା ହିଁ ତପସ୍ୟା। ଦେଖିବାକୁ ଗଲେ ଯେତେବେଳେ ଆମେ ଭାଗବତ ପଢିବା ଏମିତି ତପସ୍ୟା, ଆମେ ମାନେ ଗୋଟେ କାଣିଚିଆ ବି କରିପାରୁନୁ ଆଜ୍ଞା। ଏଇଟା ହିଁ ଶ୍ରେଷ୍ଠ, ତପସ୍ୟା କରିବାଟା ହିଁ ଜୀବନର ଶ୍ରେଷ୍ଠ। ଯଦି ଆପଣ 5 ମିନିଟ 10 ମିନିଟ ଭାବନା ରହିଲେ, ଭଗବାନଙ୍କ ପାଇଁ କାନ୍ଦିଲେ, କୋଉ ଗୋଟେ ଜାଗାରେ ଅଧ୍ୟୟନ କଲେ, କୋଉ ଗୋଟେ ଜାଗାରେ ଯାଇକି ସାଧନା କରାଇଲେ, ସେଥିପାଇଁ ମୁଁ ଆଜିଠାରୁ କ୍ୟାମ୍ପ କରାଉଛି ଏବଂ ସୁନ୍ଦର ବାତାବରଣରେ ସତ୍ସଙ୍ଗ ହେଇ ଚାଲିଲା, ତପସ୍ୟା କରି ଚାଲିଲେ, କିଛି ତାକୁ କହନ୍ତି କିଛି ନା କିଛି ଅଭ୍ୟାସ। ଉତ୍ତରକାଶୀ କ୍ୟାମ୍ପ ଆଦି ଯାଇକି ସାଧନା କରାଇଲେ, ସତ୍ସଙ୍ଗ କଲେ, ଗଙ୍ଗା ନଦୀ କୂଳରେ ବସିକି 2 ମିନିଟ ମଧ୍ୟ ଭଗବାନଙ୍କୁ ଚିନ୍ତନ କଲେ। ଭର୍ତ୍ତୃହରି ଏହା ତ କହୁଥିଲେ, ପ୍ରଭୁ ମୁଁ ଆପଣଙ୍କୁ ଗଙ୍ଗା ନଦୀ କୂଳରେ ବସିକି ହିମାଳୟକୁ ଦେଖୁଥିବି, ଏମିତି କେବେ ଦିନ ଆସିବ? ସୁଦିବସୈଃ କି କଣ୍ଡୁୟନ୍ତେ ଜରଟ ହରିଣା, ମୃଗମାନେ ଆସିବେ, ଆସିକି ମତେ ମୋର ପିଠିକୁ ଗୋଟେ ପଥର ବୋଲି ଭାବିକି କୁଣ୍ଡେଇ ହେବେ। ଏଇ ଅବସ୍ଥା କେବେ ଆସିବ ପ୍ରଭୁ? ଆମେ ମଧ୍ୟ ସେମିତିଆ ଭାବନା କରିବା ଉଚିତ। ଏବଂ ଏଇଠି କହୁଛନ୍ତି ଏମାନେ କଣ କଲେ? ପଶ୍ଚିମ ଦିଶାକୁ ଯାଇକି ତପସ୍ୟା କରିବାକୁ ଲାଗିଲେ। ସମୁଦ୍ରର ନାରାୟଣ ସରୋବର, ମୁଁ କହିଥିଲି ଆପଣଙ୍କୁ, ନାରାୟଣ ସରୋବରରେ ତପସ୍ୟା କଲେ। ଭାଗବତ ଧର୍ମର ରୁଚି ହେଇଗଲା ପରେ ଅରବସ କହିଲେ, ପ୍ରଜାପତି ନା ହଁ, ତମେ କଣ ସବୁ କାମ କରୁଛ ନା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବ ନା? ଆଚ୍ଛା, ନା, ମୁଁ ପ୍ରଶ୍ନ ପଚାରୁଛି, ଶୁଣ। 10, 11, 12 ନମ୍ବର ପ୍ରଶ୍ନ ପଚାରୁଛନ୍ତି। କହୁଛନ୍ତି, ଶୁଣ ଶୁଣ, ଏମିତି ଗୋଟେ କୋଉ ଦେଶ ଅଛି ଜାଣିଛ ଯେଠାରେ ଗୋଟିଏ ହିଁ ପୁରୁଷ ରହୁଛନ୍ତି? ସେ କହିଲେ, ଆଚ୍ଛା। ନା, କ୍ୱେଶ୍ଚିନ୍ ଶୁଣନ୍ତୁ। ଏମିତି ଗୋଟେ କୋଉ ଦେଶ ଅଛି ଯୋଉ ଦେଶରେ ଗୋଟିଏ ପୁରୁଷ ରହନ୍ତି? ଏମିତି ଗୋଟେ କୋଉ ଗୁଫା ଅଛି ଯୋଉ ଗୁଫାରେ ପ୍ରବେଶ କଲା ପରେ ଆଉ ବାହାରକୁ ଆସିହବନି? ସ୍ୱାମୀଜୀ, ଆନ୍ସର ଦିଅନ୍ତୁ ନା। ନାଇଁ, ପ୍ରଥମେ କ୍ୱେଶ୍ଚିନ୍ ଯାକ ଶୁଣନ୍ତୁ। ଏମିତି କୋଉ ନଦୀ ଅଛି ଯୋଉ ନଦୀର ଉଭୟ ବିପରୀତ ଦିଗରେ ସ୍ରୋତ ବହୁଛି? ନଦୀର ଦିଟା ସ୍ରୋତ ଅଛି, କିନ୍ତୁ ଉଭୟ ବିପରୀତ। ଗୋଟେ ନଦୀର କେନାଲ ଯେତେବେଳେ ହେଇଯାଉଛି, ସେତେବେଳେ ଦିଟା ଯାକ ଗୋଟେରେ ଯାଉଛି, କିନ୍ତୁ ଏମିତି ନାହିଁ। ଏସବୁ ଜାଣିବା ପାଇଁ ଚାହୁଁଛୁ ଆମେ। ବିଚିତ୍ର ଘର ଅଛି, ଶୁଣ, ଯୋଉ ଘରେ 25ଟା ପଦାର୍ଥରୁ ତିଆରି ହେଇଛି। ଏମିତି ଗୋଟେ ଚକ୍ର ଅଛି ଯେ ଚକ୍ରର ଛୋରା ବଜ୍ର ମଧ୍ୟ ବନା ହେଇଛି, ସବୁବେଳେ ସେ ବୁଲୁଛି। ତମେ ସବୁ ଜାଣିଛ କି ନାହିଁ? ତମେ ଯୋଉ ତପସ୍ୟା କରୁଛ, ସେ ତପସ୍ୟାର ଫଳ ହଉଛି ତମେ ପରମାତ୍ମାକୁ ଦେଖିବା ଦରକାର। ତେଣୁ ଅରବସ ତ ମାନେ ଚାଲାକି ଥିଲେ ସେମାନେ, ସେମାନେ ବୁଝିପାରିଲେ। କହିଲେ, ହଁ ତ ସ୍ୱାମୀଜୀ, ଆନ୍ସର ଦିଅନ୍ତୁ ନା। ଏମିତି ଗୋଟେ କୋଉ ଜାଗା ଅଛି ଯୋଉ ଗୋଟେ ପୁରୁଷ ରହନ୍ତି? ଜାଗା ହଉଛି ଶରୀର, ପୁରୁଷ ହଉଛନ୍ତି ଆତ୍ମା, ଜୀବାତ୍ମା। ଜାଗା ହଉଛି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ, ପୁରୁଷ ହଉଛନ୍ତି ବିରାଟ ପୁରୁଷ। ଓହୋ, ଏମିତି କୋଉ ଜାଗା ଅଛି ଯୋଉ ପରମାତ୍ମାଙ୍କ ଭିତରେ ପ୍ରବେଶ କଲା ପରେ ଆଉ ବାହାରି ପାରିବନି? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ଥରେ ସେ ଭିତରେ ପ୍ରବେଶ କଲ, ବିଳ ଅଛି ଗୋଟେ ଏମିତିଆ ବିଳ, ସେ ବିଳରେ ପ୍ରବେଶ କଲା ପରେ ଆଉ ବାହାରି ପାରିବନି। ସେ ହଉଛି ସମାଧି ସ୍ଥିତି, ସମାଧି ସ୍ଥିତି ହିଁ। ଆଚ୍ଛା, ଏମିତି ଆଉ କୋଉ ନଦୀଟି ଅଛି ଯେ ନଦୀର ବିପରୀତ ସ୍ରୋତ ଅଛି? ନା, ହଁ, ଏ ସଂସାର ରୂପକ ନଦୀ, ରଣ ନଦୀ କୈବର୍ତ୍ତକ କେଶବ। ଏ ସଂସାର ରୂପକ ନଦୀରେ ଦିଟା ମାର୍ଗ ଅଛି ବିପରୀତ, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ତ ଏ ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ ରହିଛି। ଏ ଘର ଅଛି ଗୋଟିଏ, 25ଟା ପଦାର୍ଥରେ ତିଆରି ହେଇଛି, 24 ପ୍ରକୃତି ଆଉ 25 ନମ୍ବର ହଉଛି ପୁରୁଷ। ଏମିତି ବୁଦ୍ଧିମାନ ତ ଥିଲେ ଏମାନେ। ସେମାନେ ବିଚାର କରିବାକୁ ଲାଗିଲେ ଏବଂ ବିଚାର କରିକି ଜାଣିଦେଲେ, ଆରେ, ଏ ଲିଙ୍ଗ ଶରୀରକୁ ହିଁ ଜୀବାତ୍ମା କହନ୍ତି। ଏ ଜୀବାତ୍ମା ହିଁ ଆର ଘର ହଉଛି ପୃଥିବୀ ତତ୍ତ୍ୱ, ପଞ୍ଚମହାଭୂତ ଆଦି। ଏବଂ ମୋକ୍ଷ ଯେ ପର୍ଯ୍ୟନ୍ତ ମନୁଷ୍ୟ ପ୍ରାପ୍ତ କରେନି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ମୋକ୍ଷ ପ୍ରାପ୍ତ ନ କରିଛି ମନୁଷ୍ୟ ଏଇ ସଂସାର ରହିବ। ପରମାତ୍ମା ତ ଗୋଟିଏ ହିଁ। ଜାଗ୍ରତ ଆଦି ତିନି ଅବସ୍ଥାରେ ଭିନ୍ନ ଭିନ୍ନ ରୂପ ରହେ। ଜାଗ୍ରତ ଅବସ୍ଥାରେ ସେ ବିଶ୍ୱ ହେଇଯାଏ, ସ୍ୱପ୍ନ ଅବସ୍ଥାରେ ତେଜସ୍ ହେଇଯାଏ, ସୁଷୁପ୍ତି ଅବସ୍ଥାରେ ପ୍ରାଜ୍ଞ ହେଇଯାଏ ଏବଂ ଚତୁର୍ଥ ଅବସ୍ଥା ହଉଛି ତୁରିୟମ। ତୁରିୟମରେ ସେ ଆତ୍ମତତ୍ତ୍ୱ ରୂପ ହେଇଯାଏ। ପରମାତ୍ମା ପ୍ରକୃତିରୁ ପରେ, ପ୍ରକୃତି ପରେ ହେ ନିତ୍ୟ ମୁକ୍ତ ପରମାତ୍ମା କୁ, ଭଗବାନଙ୍କୁ ଯେ ପର୍ଯ୍ୟନ୍ତ ଦେଖିନ ନା, ଭଗବାନ ପ୍ରତି କଣ ତମେ ସମର୍ପଣ କରିବ? ଭଗବାନଙ୍କ ବିଷୟରେ ଜାଣିଲେ ସମର୍ପଣ କରିବ। ମନୁଷ୍ୟ ଯେମିତି ବିଲ ପ୍ରାୟ ପାତାଳରେ ପ୍ରବେଶ କଲା ପରେ ଆଉ ଆସିପାରେନି ନା, ସେମିତି ଜୀବାତ୍ମା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ସେଇ ପରମାତ୍ମା ତତ୍ତ୍ୱକୁ ପ୍ରଚାର କଲା ପରେ ଆଉ ପହଞ୍ଚି ପାରିବାନି। ଆଉ ଶୁଣ ଶୁଣ, ଇଏ ତ ଯୋଉ ପ୍ରତ୍ୟେକ ଜୀବାତ୍ମାର ବୁଦ୍ଧି ନା, ଇଏ ବୁଦ୍ଧି ହଉଛି ବହିରୂପିଣୀ। ତା ପାଖରେ ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ବ୍ୟଭିଚାରିଣୀ ଭଳିଆ ସ୍ତ୍ରୀ ରହିଛି ସିଏ। ଏଇଠି ମନୁଷ୍ୟ ଶାନ୍ତ ରହେ। ଏଇସବୁ କର୍ମ ବଢେଇକି ତମର ଲାଭ କଣ କହିଲ? ତମେ ବଢାଅନି, କେବଳ ସେଇ ପରମାତ୍ମା ଚିନ୍ତନ କର। ଇଏ ମନୁଷ୍ୟ ଯେତେବେଳେ ପ୍ରକୃତିରେ ତିନୋଟି ଗୁଣ ସଙ୍ଗ ଦ୍ୱାରା ଆସକ୍ତ ହେଇକି ପଡି ରହିଥିବ, ଇଏ କୁଲଟା ସ୍ତ୍ରୀ ଯେମିତି ନିଜର ପତିକୁ ଛାଡିକି ଅନ୍ୟାନ୍ୟ ଭଟକିବ, ସେମିତି ଜୀବାତ୍ମା ପରମାତ୍ମାକୁ ଭୁଲି ଯାଇକି ପ୍ରକୃତିର ମୋହରେ ପଡିଯାଉଛି। ତେଣୁ ପରମାତ୍ମା ଏକମାତ୍ର ତତ୍ତ୍ୱ, 25 ତତ୍ତ୍ୱ ସିଏ, ତାକୁ ଜାଣ। 17 ନମ୍ବରରେ ପଞ୍ଚବିଂଶତି ତତ୍ତ୍ୱାନାಂ ପୁରୁଷୋଦ୍ଭୂତ ତର୍ପଣମ, ତାକୁ ଜାଣ ଏବଂ ତାକୁ ଯାଇକି ଅନୁଭବ କର। ଆଉ ଶୁଣ, ଶାସ୍ତ୍ର ହିଁ ପିତା।
ଶାସ୍ତ୍ର, ଦୁସରା ଜନ୍ମ ଶାସ୍ତ୍ର ଦ୍ୱାରା ହେଇଥା କି ନାହିଁ? ପ୍ରଥମେ ତ ଗୋଟେ ଜନ୍ମ ମା ବାପା ଦେଲେ, ସେଥିପାଇଁ ଦ୍ୱିଜ କହନ୍ତି। ଯୋଉଦିନ ବ୍ରତ ହବ, ତା ଶାସ୍ତ୍ର ଜନ୍ମ ଦେଇ ଦିଅନ୍ତି, ଶାସ୍ତ୍ର କହିଦିଅନ୍ତି ତୁମେ ହଉଛ ଆତ୍ମା, ତେଣୁ ଶାସ୍ତ୍ର ହିଁ ପିତା। 20 ନମ୍ବର, ଶାସ୍ତ୍ରସ୍ୟ ପିତୁଃ ଆଦେଶಂ ୟୋ ନ ବେଦ ନିବର୍ତ୍ତକମ୍ କଥಂ ତଦନୁରୂପାୟ ଗୁଣ ବିସୃଭ୍ୟୁପକ୍ରମେତ୍। ଅର୍ଥାତ୍ ଆର ଆଦେଶ କର୍ମରେ ଲାଗେନି, ନିବୃତ୍ତ ପାଇଁ ହେଇଯାଏ। କିନ୍ତୁ ଯିଏ ଜାଣିନି ଗୁଣମୟ ଶବ୍ଦ ଦ୍ୱାରା ସିଏ ବିଶ୍ୱାସ କରିକି ସେଇଟା ରହେ, ଆଉ ଯିଏ ସବୁ ଛାଡ଼ିଦିଏ ନିବୃତ୍ତ ମାର୍ଗରେ ପ୍ରବେଶ ହେଇଯାଏ। ଏଇପରି ଶୁଣିଲା ପରେ ଏକମାତ୍ର ନିବୃତ୍ତ ଜୀବନ ଧର୍ମ କରିବା ଉଚିତ। ସିଏ ଆଜ୍ଞା ସେମାନେ ମଧ୍ୟ ଚିନ୍ତା କଲେ, ଆରେ ଆମେମାନେ ମଧ୍ୟ ନିବୃତ୍ତ ମାର୍ଗରେ ପ୍ରବେଶ କରିବା ଉଚିତ। ତେଣୁ ନିବୃତ୍ତ ମାର୍ଗରେ ପ୍ରବେଶ କରିବା ପାଇଁ ସେମାନେ ମଧ୍ୟ ଚିନ୍ତନ କଲେ। ତେଣୁ ଯେତେବେଳେ ଚିନ୍ତନ କଲେ କଣ, ଟିକେ ଆମେ ଜଗନ୍ନାଥ ଦାସଙ୍କର ଶ୍ଲୋକଟିକୁ ଦେଖିବା, ଜାଣିବେ। ଅଧ୍ୟାତ୍ମ ଶାସ୍ତ୍ର 20 ନମ୍ବର, ଏଇଟା ବି 20, ସେଟା ବି 20। ମୁଁ ଜାଣିବୁଝିକି ଜଷ୍ଟ କୋଉ ମେନ୍ ମେନ୍ ଯାହା କହିଦଉଛି। ଅଧ୍ୟାତ୍ମ ଶାସ୍ତ୍ର ପିତା ସମ ନ ବୁଝି ତାହାର ମରମ, ପ୍ରବୃତ୍ତି ମାର୍ଗେ କରି କର୍ମ କିମ୍ପା ହୋଇବା ତୁଚ୍ଛ ଭ୍ରମ। ଏମନ୍ତ ମନେ ବିଚାରିଲେ ହୟର୍ଷ ଏକ ଚିତ୍ତ ହେଲେ, ନାରଦ କରି ପ୍ରଦକ୍ଷିଣ ଗଲେ ଅନିବର୍ତ୍ତ ପଥେଣ। ହୟର୍ଷ ମାନେ ବିଚାର କଲେ। କଣ ବିଚାର କଲେ ସେମାନେ? ନାରଦଙ୍କୁ ପ୍ରଣାମ କଲେ ଏବଂ କଣ ବିଚାର କଲେ ତାକୁ ଆମେ କାଲି ଦେଖିବା। ଆଜିଠାରୁ 22, 23, 24, 25 ସନ୍ଧ୍ୟାବେଳେ କ୍ୟାମ୍ପର ଇନାଗୁରେସନ ହବ। ଇନାଗୁରେସନରେ 5-10 ମିନିଟ ଯିବ। ଆମର ଯିଏ ସେକ୍ରେଟାରୀ, ଯିଏ ପେଟ୍ରନ କିଛି କହିବେ, ସ୍ୱାଗତ କରିବେ ଯୋଉ ଡେଲିଗେଟ୍ସକୁ, ହେଲା। ତାପରେ ମୁଁ ପ୍ରବଚନ ଆରମ୍ଭ କରିବି। ରାମଚରିତ ମାନସ, ଶ୍ରୀରାମ ଗୀତା, 4 ଦିନ ହବ। ପ୍ରବଚନ ପରେ ପରେ ଏଗେନ୍ ଟିକେ ପରିଚୟ, ଯାହା ଯାହାର ଅଛନ୍ତି ଯିଏ ଡେଲିଗେଟଙ୍କର ପରିଚୟ, ଏସବୁ 5-10 ମିନିଟ। ଆପଣ ପ୍ରବଚନରେ ମୁଖ୍ୟ ଧ୍ୟାନ ଦେବେ। ପ୍ରବଚନ ପରେ ଯଦି ରହିବେ ଶୁଣିବେ ଭଲ କଥା, ନଚେତ ପରେ ବନ୍ଦ କରିବେ। ଇନଷ୍ଟ୍ରକ୍ସନ, କାରଣ ଗୋଟେ କ୍ୟାମ୍ପ ହଉଛି, ତ ଇନଷ୍ଟ୍ରକ୍ସନ ଆଦି ମୁଁ ସବୁ ଦେବି। 23 ତାରିଖ ମାନେ କାଲିଠାରୁ, ଆଜି ହେଇଗଲା ସନ୍ଧ୍ୟାବେଳେ, କାଲିଠାରୁ ଦିଟା କ୍ଲାସ ହବ। ଅଧ୍ୟାତ୍ମ ରାମାୟଣ, ଅଧ୍ୟାତ୍ମ ରାମାୟଣ 9:30ରୁ 10:30 ଏବଂ 4ରୁ 5, 23, 24, 25, ବାସ୍ 25 ପର୍ଯ୍ୟନ୍ତ କ୍ଲାସ। 26, 27, 28, 29 ସେମାନଙ୍କୁ ମୁଁ ବୁଲେଇବି ପଟିଆଲା ଲୋକାଲ ଆଦି ଗୁରୁଦ୍ୱାର, ରାମ ମନ୍ଦିର ଆଦି ସବୁ। 27 ତାରିଖ କୁରୁକ୍ଷେତ୍ର ନେଇକି ଯିବି, ଯୋଉଟାକି ଆମେ ଶ୍ରୀମଦ ଭଗବତ ଗୀତା ର ଦେଖେଇଲେ କୁରୁକ୍ଷେତ୍ର ନେଇକି ଯିବା। ହଁ, this is the program. And 28 ଆଉ 29 ମୁଁ ଅମୃତସର ନେଇକି ଯିବି। ଯାହା ହଉ, ଏ ପ୍ରୋଗ୍ରାମ ଆପଣ ଦେଖନ୍ତୁ, ଆପଣଙ୍କୁ ମିଳିଯାଇଛି, ଆପଣ ଆଟେଣ୍ଡ କରିବେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।